ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟା ଆଜି ଆମର ଏକ ଚମତ୍କାର ଦିନ ଆମ ପାଇଁ। ସାଧନାର ପଥର 300 ଅଧ୍ୟାୟ ପୂରଣ ହେଉଛି, ଏପିସୋଡ ନମ୍ବର 409, 409। ତା ମଧ୍ୟରେ ଆମେ ଯୋଉ ସାଧନାର ପଥ ଆରମ୍ଭ କରିଥିଲେ, ତାହା ହେଉଛି ଆଜି 300ତମ ଅଧ୍ୟାୟ। ଆମେ ଆଜି ଆଲୋଚନା କରିବା ମାଙ୍କ ଆଗମନ, ଭାଗ୍ୟର ପରିବର୍ତ୍ତନ। ସେଇ Book 3, Canto 4, Vision and the Boonର ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପ୍ରବେଶ କରୁଛନ୍ତି। ଆସନ୍ତାକାଲି ଏକ ଭିନ୍ନ ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରିବା। ଏ ଚାପ୍ଟରଟା ବହୁତ ଆଟ୍ରାକ୍ଟିଭ, ନିଶ୍ଚିତ ଭାବରେ ଆକର୍ଷଣୀୟ, ଯୋଉଥିରେ କି 300ତମ ଅଧ୍ୟାୟ ମଧ୍ୟ ଆମେ ତା ଭିତରେ ପାଇଲେ ସାଧନାର ପଥ। ତେଣୁ ସେଥିପାଇଁ ଆମେ ଡେଲିବରେଟଲି ଚାରୋଟି ଏପିସୋଡ ପର୍ଯ୍ୟନ୍ତ ଗଲେ, କାରଣ ଆକ୍ଚୁଆଲି ଆ ଭିତରେ ବହୁତ ଆକର୍ଷଣ ଅଛି। ହୁଏତ ଆସନ୍ତାକାଲି ଆମେ ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ପ୍ରବେଶ କରିଯିବା, Birth and the Childhood of the Flame, ଯାହା ଆମେ ସାବିତ୍ରୀ କ୍ଲାସରେ ଆରମ୍ଭ କରିଛନ୍ତି। ଶନିବାର ରବିବାର 4ଟା ବେଳେ ଆମେ ଯାହା ପଢିବା ଆରମ୍ଭ କରିଛନ୍ତି, ହୁଏତ ଆସନ୍ତାକାଲି ଆମେ ତା ଭିତରକୁ ପ୍ରବେଶ କରିଯିବା। ଯାହା ବି ହଉ, ଏହି ଚମତ୍କାର ସନ୍ଧ୍ୟାରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା। ସାଧନାର ପଥ ଆରମ୍ଭ ହେଇ ହେଇ 300 ଅଧ୍ୟାୟରେ ପ୍ରବେଶ କରିଛି। ତେଣୁ ତା ଭିତରକୁ ଆମେ ଯିବା, ମାଙ୍କର ଆଗମନ ଏବଂ ଭାଗ୍ୟର ପ୍ରତ୍ୟାବର୍ତ୍ତନ। Fate shall be changed by an unchanging will, Book 3, Canto 4, Vision and the Boon. ବର ଦର୍ଶନ ଏବଂ ବରଲାଭର ଅନ୍ତିମ ପର୍ଯ୍ୟାୟକୁ ଆମେ ଯାଉଛନ୍ତି। ତାରି ଭିତରେ ଆମେ ଦେଖିଥିଲେ ମଣିଷ ନିୟତି ଏବଂ ନୂତନ ମାନବର ଆବିର୍ଭାବ, ନୂତନ ମାନବର ରୂପରେଖ, ଏଇସବୁ ଜିନିଷରେ ଆମେ ଆଲୋଚନା କରିଛନ୍ତି କିଛିଟା। ଆଜି ଆମେ ଯାହାକୁ ଆଲୋଚନା କରିବାକୁ ଯିବା, ତାହା ହେଉଛି ପ୍ରଭୁ ନିଜେ ମାଗୁଛନ୍ତି, ମା ତୁ ନିଜେ ଓହ୍ଲେଇଆ, ଅବତରି ଆସେ। କାରଣ ଆଜି ପର୍ଯ୍ୟନ୍ତ ଯେଉଁ ଅବତାର ମାନେ ଆସିକରି ପହଞ୍ଚିଛନ୍ତି, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସବୁଦିନେ ଶ୍ରୀକୃଷ୍ଣ କହିଲେ, ମୁଁ ଏଇ କାରଣ ପାଇଁ, ସାଧୁମାନଙ୍କର ପରିତ୍ରାଣ ପାଇଁ, ଦୁଷ୍କୃତ ମାନଙ୍କର ବିନାଶ ପାଇଁ ଆଉ ଧର୍ମ ସଂସ୍ଥାପନ ପାଇଁ ମୁଁ ଯୁଗେ ଯୁଗେ ଜନ୍ମ ନେଉଛି। କିନ୍ତୁ ତଥାପି ମଧ୍ୟ ଆଜି ବି ସେ ଦୁଷ୍କୃତ ଅଛନ୍ତି। ଆଜି ମାନେ ମଧ୍ୟ ସାଧୁମାନେ ଅସହାୟତା ଅନୁଭବ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଧର୍ମ ଆମେ ଯାହାକୁ ଧରିଛୁ, ଧାରଣ ଧାରୟତି ଧର୍ମ, ତାହା ନ ଯାଇକରି ଆମେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ଆରି ଭିତରେ ସୀମିତ ହୋଇଯାଇଛୁ। ତେଣୁ ଏଇ ଯୋଉ ସ୍ତରରୁ ମୁକ୍ତି ଦେବା ପାଇଁ ମାଙ୍କୁ ଆସିବାକୁ ପ୍ରଭୁ ନିବେଦନ କରୁଛନ୍ତି। କେମିତି କଣ ନିବେଦନ କରୁଛନ୍ତି? ସାଇମଲଟେନିୟସଲି, ସିରିଆଲି କହୁଛନ୍ତି, ଏଇଭଳି ରୂପ ନେଇକରି ଆ। ତା ପୂର୍ବରୁ କେବଳ ଦୁଇ ତିନିଟା ସେଣ୍ଟେନ୍ସ ଆମେ ଶୁଣିବା, ଯାହାକୁ କହୁଛନ୍ତି, "O Truth defended in thy secret sun." O Truth, ମା ପ୍ରଭୁଙ୍କୁ କହୁଛନ୍ତି, ଇଏ କରୁଛନ୍ତି, ସରି, ପ୍ରଭୁ ମାଙ୍କୁ କହୁଛନ୍ତି, "O Truth defended in thy secret sun." ତାପରେ ପୁଣି କହୁଛନ୍ତି, "O Wisdom splendour, Mother of the Universe." କି ଚମତ୍କାର ବର୍ଣ୍ଣନା! "O Wisdom splendour, Mother of the Universe, Creatrix, the Eternal's artist bride." ମାକୁ ଆପଣମାନେ ଦେଖିଛନ୍ତି କୋଉ ରୂପରେ, କେମିତି ଚିହ୍ନିଛନ୍ତି ମୁଁ ଜାଣିନି, କିନ୍ତୁ ଅତି ବେଶୀରେ ଜାଣି ଜାଣିକରି ଆମେ ସେଇ ମାଙ୍କର ଯୋଉ ମା ବହିରେ ଯୋଉ ଚାରୋଟି ମହାରୂପ ଆପଣ ବର୍ଣ୍ଣନା କରନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଅନ୍ତତଃ ସେଇ ପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ ଜାଣିଥିବେ, କାରଣ ଆପଣ ପାଠଚକ୍ରରେ ସବୁ ବସୁଛନ୍ତି। କିନ୍ତୁ ଆଜି କହୁଛନ୍ତି, "O Wisdom splendour, Mother of the Universe, Creatrix, the Eternal's artist bride." ତାପରେ ପୁଣି କହୁଛନ୍ତି, ଆଉ ଟିକେ ଆଉଛନ୍ତି, "World free and unattainable above." କେହି ବି ମଧ୍ୟ ଛୁଇଁ ପାରିବେନି। "O Bliss who ever dwells deep hid within." Deep hid within. ମା କହିଲେ ନା, ତୁମର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ। "O Bliss who ever dwells deep hid within." ତାପରେ ପଚାରୁଛନ୍ତି, ହେ ମା, ମୁଁ ଆସିକରି ପହଞ୍ଚିଛି ଗୋଟିଏ ଜିନିଷ ମାଗିବା ପାଇଁ। ନା କଣ? ନା ଦ୍ରୌପଦୀଙ୍କର ସେଦିନ ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି। ଦ୍ରୌପଦୀ କଣ କଲେ ନା ଶ୍ରୀକୃଷ୍ଣଙ୍କୁ ବର ମାଗିଲେ, ମୋର କଣ ହବ? ଧର୍ମ ଯୁଧିଷ୍ଠିର ଧର୍ମ ରକ୍ଷକ ଭଳିଆ ଗୋଟେ ପତି ହବ, ଭୀମଙ୍କ ଭଳି ଆସିଥିବ କଣ ଗଦାଧର, ଅର୍ଜୁନଙ୍କ ପରି ତୀରନ୍ଦାଜ ଯିଏ କହୁଛନ୍ତି ଗାଣ୍ଡିବୀ ଧରି ଆସି ହେଇଥିବ, ମାନେ ଇଏ ହେଇଥିବ, ନକୁଳଙ୍କ ପରି ସେଇଭଳି ସହଦେବଙ୍କ ପରି ଜଣେ ଚମତ୍କାର ଭାବରେ ସୌନ୍ଦର୍ଯ୍ୟବାନ ହେଇଥିବ, ଆଉ ଜଣେ କଣ କରୁଥିବ ନା ଦିଗ୍ଦ୍ରଷ୍ଟା ହେଇଥିବ। କିନ୍ତୁ ଶିବ ସେତେବେଳେ କହିଥିଲେ ଯେ ସବୁ ଯାକ ଗୋଟିଏ ଶରୀରରେ କେବେ ପ୍ରସ୍ତୁତ ସମ୍ଭବ ନୁହେଁ। ତେଣୁ ତଥାପି ପାଞ୍ଚଟି ବଡିକୁ ସେ ପାଞ୍ଚ ଜଣଙ୍କ ଭିତରେ ଆସିବ ବୋଲି ସେଠି ସ୍ୱୀକାର କରିନେଲେ। ପରବର୍ତ୍ତୀ ଅବସ୍ଥାରେ ଦ୍ରୌପଦୀ ମଧ୍ୟ କୃଷ୍ଣଙ୍କୁ ସେଇ କଥା କହିଛନ୍ତି ଯେ ମତେ ତୁମେ ଏମିତି କଲ, ଲୋକ ନିନ୍ଦା ସହିବାକୁ ପଡିଲା। ନା, ମୁଁ କିଛି କରିନାହିଁ, ତୁମେ ମାଗିଲ, ଶିବ ବର ଦେଲେ, ଇଏ ଟ୍ରାଞ୍ଜାକ୍ସନରେ ମୋର କିଛି ଭୂମିକା ନଥିଲା। କିନ୍ତୁ ବର୍ତ୍ତମାନ ଆଉ ସିଏ ଭୁଲର ପୁନରାବୃତ୍ତି ସାବିତ୍ରୀରେ ହେଇନାହିଁ, ଯୋଉଠିକି ଶ୍ରୀଅରବିନ୍ଦ ସଚେତନ ଭାବରେ ଯାଇକି ମାଗିଛନ୍ତି ଗୋଟିଏ ଶରୀର ଭିତରେ ସବୁ ଆସୁ। କହୁଛନ୍ତି କଣ? Mission to earth some living form of thee. କିଛି ମିଶନ କର, କାହାକୁ ଜଣେ ପଠାଅ, some living form of thee, ଏଇ ମିଶନ ଦେଇ ତୁମର ଜୀବନ୍ତ ଜାଗ୍ରତ ସଚେତନ ସତ୍ତାକୁ ପୃଥିବୀ ଭିତରକୁ ପଠେଇବା ଆରମ୍ଭ କର। One moment fill with thy eternity, thy eternity, ଗୋଟିଏ ମୁହୂର୍ତ୍ତକୁ ତୁମର ଶାଶ୍ୱତତାରେ ଭରିଦିଅ। Let the infinity in one body live. ଗୋଟିଏ ଶରୀର ଭିତରେ ସମ୍ପୂର୍ଣ୍ଣ ଭାବରେ ସକଳ ଅସୀମତା ସ୍ଥାନ ପାଉ। ଅଲ୍ ନଲେଜ, ସକଳ ଜ୍ଞାନ, wrap one mind in seas of light. ଗୋଟିଏ ଜ୍ଞାନ, ସର୍ବଜ୍ଞାନ ଗୋଟିଏ ମାଇଣ୍ଡ ଭିତରେ ବନ୍ୟା ପରି ପ୍ଲାବିତ ହଉ। ଅଲ୍ ଲଭ୍, ସକଳ ପ୍ରେମ, throb single in one human heart. ଗୋଟିଏ ହ୍ୟୁମାନ ହାର୍ଟ ଭିତରେ କମ୍ପିତ ହଉ। Immortal treading the earth with mortal feet. ଆପଣ ନିଶ୍ଚିତ ଭାବରେ ସେ ହେଇଥିବେ ଅମର, କିନ୍ତୁ ଯେତେବେଳେ ଜନ୍ମ ନେବେ, ଯେତେବେଳେ ତଳକୁ ଆସିବେ, treading the earth with mortal feet, ଏଇ ମରଣଶୀଳ ମଣିଷ ଯେମିତି ପୃଥିବୀରେ ପଦାଚରଣା କରୁଛି, ଆମରି ଭଳି ପାର୍ଥିବ ଶରୀର ଧରିକିରି ପାର୍ଥିବ ବାତାବରଣ ଭିତରେ ପଦାଚରଣା କରିବେ, ବଞ୍ଚିବେ। All heaven's beauty crowd in earthly limbs. ସକଳ ସ୍ୱର୍ଗର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ, ସକଳ ସୌନ୍ଦର୍ଯ୍ୟ କଣ କରିବ ନା ଇନ୍ ୱାନ୍ ଆର୍ଥଲି ଲିମ୍ବ, ଗୋଟିଏ ପାର୍ଥିବ ଶରୀର ଭିତରେ ଆସିକରି ସଂଗଠିତ ହଉ ରହୁ। All heavenly beauty crowd in earthly limbs. ତାପରେ କହୁଛନ୍ତି omnipotence, ସର୍ବଶକ୍ତିମାନ, girdle with the power of God, movements and the moments of a mortal will. ତାପରେ କହୁଛନ୍ତି, ଟିକେ ଆଗକୁ ଯାଇକି କହୁଛନ୍ତି, let a great word be spoken from the height. ଏପର୍ଯ୍ୟନ୍ତ ଅନେକ ଶବ୍ଦ ଆମେ ଶୁଣିଛୁ ପ୍ରତି ମୁହୂର୍ତ୍ତରେ, ଲୋକ ଜାଣନ୍ତୁ ବା ନ ଜାଣନ୍ତୁ, ଗୋଟେ ଘଣ୍ଟା ଭିତରେ ମନେ କରନ୍ତୁ ଆମକୁ କିଛି କହିବାକୁ ପଡୁଛି, ଆମେ ଅସଂଖ୍ୟ ଶବ୍ଦ କହିଦଉଛୁ, ଏମୁଣ୍ଡୁ ସେ ମୁଣ୍ଡ କହୁଛୁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରଭୁ କହୁଛନ୍ତି ମାକୁ, let a great word be spoken from the heights. From the heights, ଉଚ୍ଚରୁ ଗୋଟିଏ ହିଁ ଶବ୍ଦ କେବଳ ଉଚ୍ଚାରିତ ହଉ। And a great act, one great act unlock the doors of fate. ଯୋଉ ଭାଗ୍ୟର ନିୟତି ଯାହାକୁ କହୁଛନ୍ତି, ଯୋଉ ଦ୍ୱାର ତା ଲକ୍ଡ ହେଇକି ରହିଛି, ବନ୍ଦ ହେଇଛି, ତାଲା ପଡିଯାଇଛି, ଏମିତି ଗୋଟିଏ କିଛି କାମ କରାଯାଉ ଯାହା ଦ୍ୱାରା କଣ ହବ ନା ସେଇ ଯୋଉ ଡୋର୍ସ ଅଫ ଫେଟ୍, ଭାଗ୍ୟର ଯୋଉ ଦ୍ୱାର ଗୁଡାକ ସେଇ କର୍ମ ଦ୍ୱାରା ଆପେ ଆପେ ଅପସାରିତ ହୋଇଯିବ, ଖୋଲିଯିବ, ଉନ୍ମୁକ୍ତ ହେଇଯିବ। ଏଇ କଥା ଶୁଣି ସାରିଲା ପରେ ମା କହୁଛନ୍ତି, ମୁଁ ଜନ୍ମ ନେବି। ତେଣୁ କେମିତି ଜନ୍ମ ନେବି ଯାହା ଫଳରେ ପୃଥିବୀ ପରିବର୍ତ୍ତନ ହବ, ମୁଁ କୋଉ ରୂପରେ ଆସିକରି ପହଞ୍ଚିବି ଏବଂ କେମିତି ଆସିବି, ମୋ ଭିତରେ ଶକ୍ତି କେମିତି ଥିବ, ବୁଦ୍ଧି କେମିତି, ଯୋଉ ସିରିୟଲି ସେ ମାଗିଛନ୍ତି, ଅଲ୍ ନଲେଜ, ଅଲ୍ ଲଭ୍, ସବୁ ମାଇଟ୍ସ, ଗ୍ରେଟନେସ୍, ସବୁ ଯେମିତି କହୁଛନ୍ତି ଠିକ ସେଇଭଳିଆ କହୁଛନ୍ତି। Thy infinity, thy eternity, ସବୁ ଯାକ great one great word be spoken ଯେମିତି କହିଛନ୍ତି ସେଇ ସିକ୍ୱେନ୍ସରେ, ସେଇ ସିରିୟଲରେ ମା କହୁଛନ୍ତି ଯେ ମୁଁ ସେଇ ଜନ୍ମ ନେବି ଠିକ ସେଇ ଜିନିଷ ଧରିକିରି। କଣ କହୁଛନ୍ତି? ଯେମିତି ମାଙ୍କୁ ପ୍ରଭୁ ଯେମିତି ଉଚ୍ଚାରଣ କରିଛନ୍ତି, I who have seen behind the cosmic mask the glory and the beauty of thy face. ହେ ମାତା, ହେ ଜନନୀ, ମୁଁ ତୁମକୁ ସେଇ ଜାଗତିକ ଯୋଉ ଆବରଣ ଅଛି ତା ତଳେ ମୁଁ କେବଳ ଦୁଇଟା ଜିନିଷ ମା ତତେ ଦେଖିଛି। କଣ ନା glory and the beauty of thy face, ତୁମ ମୁହଁର, ତୁମ ମୁଖଶ୍ରୀର ମହିମା ଏବଂ ସୌନ୍ଦର୍ଯ୍ୟ ଦେଖିଛି। ତେଣୁ ୱିଜଡମ, ସ୍ପ୍ଲେଣ୍ଡର ଓ ଭଏସ ସବୁ ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ଠିକ ସେଇଭଳି ମା ମଧ୍ୟ ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ଉଚ୍ଚାରଣ କରୁଛନ୍ତି କେମିତି କହୁଛନ୍ତି? O strong forerunner, I have heard thy cry. ହେ ଅଗ୍ରଣୀ ବୀର, ଓ ଷ୍ଟ୍ରଙ୍ଗ ଫୋରରନର। ତେଣୁ ଦେଖନ୍ତୁ, ମା ପ୍ରଭୁ ଯେମିତି ମାଗୁଛନ୍ତି, ମା ତାକୁ ଠିକ ସେଇଭଳିଆ ବର ଦେଇ ଚାଲିଛନ୍ତି। O strong forerunner, I have heard thy cry. ଶୁଣିଛି ମୁଁ ତୁମର କାତର ପ୍ରାର୍ଥନା। କ୍ରାଏ ମାନେ ହଉଛି ଲୁହ, କ୍ରନ୍ଦନ। କ୍ରାଏ ହଉଛି ଚିତ୍କାର। କଣ ହଉଛି? ତୁ ଚିତ୍କାର କରୁଛୁ, କାନ୍ଦୁଛୁ, ମାଗିବାକୁ ଯାଉଛୁ, ନିଜ ପାଇଁ କିଛି ମାଗିବାକୁ ଆସିନୁ। ଜଲ ତ ମାଗି ସାରିଲୁଣି ଯେ ଏଇଭଳି ଆସିକରି ପହଞ୍ଚୁ, ଭାଗ୍ୟକୁ ବଦଳେଇ ଦଉ, ନିୟତିକି ବଦଳେଇ ଦଉ, ପୃଥିବୀର ଦୁଃଖ ଯନ୍ତ୍ରଣା ସବୁ ହରି ନଉ, ମଣିଷମାନଙ୍କୁ ଦିବ୍ୟ କରୁ, ଏଇ ଜିନିଷ ମାଗୁଛୁ। ଏଥିରେ ତୋ ପାଇଁ ତୋର କିଛି ମାଗିବାକୁ ଚାହିଁନୁ। ଯୋଉ ନୂଆ ମଣିଷ ଆସିକରି ପହଞ୍ଚିବ ସେ ପୃଥିବୀର ନିୟନ୍ତା ହବ। ତେଣୁ ନିଜ ପାଇଁ କିଛି ମାଗୁନାହୁଁ।
ତେଣୁ କଣ କହୁଛନ୍ତି? I have heard thy cry. ଯୋଉ ଚିତ୍କାର ଶୁଭୁଛି, ଯୋଉ କ୍ରନ୍ଦନ ଶୁଭୁଛି, ସେଟା ତୋ ପାଇଁ କିଛି ନାହିଁ। I have heard thy cry, ମୁଁ ଶୁଣିଛି ତୋର କାତର ପ୍ରାର୍ଥନା। କିନ୍ତୁ ନିଜ ପାଇଁ ନୁହେଁ, ସକଳ ଏଇ ଯୋଉ ସ୍ଖଳିତ, ଗଳିତ, ଅବଦମିତ, ଅବହେଳିତ, ପତିତ ପୃଥିବୀ ପାଇଁ ମାଗିବାକୁ ଯାଉଛୁ। ଅସହାୟ ମଣିଷ ପାଇଁ କି ତାଙ୍କର କର୍ଣ୍ଣଧାର ସାଜି ତାଙ୍କରି ଦୁଃଖ ମୋଚନ ପାଇଁ ତୁମେ ଆସିଛ। ଠିକ ସେଇଭଳିଆ କହୁଛନ୍ତି କଣ? One shall descend. I have heard thy cry, ମୁଁ ତୋର କ୍ରନ୍ଦନ ଶୁଣିଛି। ୱାନ୍ ସାଲ୍ ଡିସେଣ୍ଡ, ଡିସେଣ୍ଡ ମାନେ ଜଣେ ଅବତରି ଆସିବ, ଓହ୍ଲେଇ ଆସିବ, ଜନ୍ମ ନବ। ଆଉ କଣ କରିବ? And break the iron law, ଯୋଉ ଲୌହ ନିୟମ ଅଛି ତାକୁ ଭାଙ୍ଗିଦବ। ଲୌହ ନିୟମ କଣ? ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଆମେ ଧରି ନେଇଛୁ, ଆସିକରି ପହଞ୍ଚୁଛୁ। ଏ ଯୋଉ ଆଜି ଆସିକରି ପହଞ୍ଚିଲା ବେଳକୁ ଜଣେ ଜ୍ଞାନୀ ଲୋକ ଆସିକରି ପହଞ୍ଚିଲେ, ତାକୁ ଜଣେ ଯାଇକରି ପହଞ୍ଚୁଛନ୍ତି କଣ ନା ଆମେ ମୃତ୍ୟୁ ଉପରେ ଆଲୋଚନା କରୁଛୁ। କିନ୍ତୁ ମୃତ୍ୟୁ ତ ସତ୍ୟ, ଆଉ ଆଲୋଚନା କରିବାର କଣ ଅଛି? ତେଣୁ ଚିନ୍ତା କରି ଦେଖନ୍ତୁ, ଜଣେ ବିଜ୍ଞ ଲୋକ, ଭଲ ଲୋକ, ସେ ଚିନ୍ତା କରିସାରିଛନ୍ତି ମୁଁ ମରିବି। ତେଣୁ ମରିଯିବା କଥା ଚିନ୍ତା କରିଛନ୍ତି ଏବଂ ମୃତ୍ୟୁକୁ ଯିଏ ଅଙ୍ଗୀକାର କରି ନେଇଛନ୍ତି, ମୃତ୍ୟୁ ଚେତନା ଭିତରେ ଯିଏ ସମ୍ପୂର୍ଣ୍ଣ ଭାବରେ ପଡିଯାଇଛନ୍ତି, ତାକୁ ବଞ୍ଚେଇବ କିଏ? ତେଣୁ କହୁଛନ୍ତି କଣ? ଜନ୍ମ ଥିଲେ ମୃତ୍ୟୁଟିଏ ଥିବ, ଦେହଟିଏ ଥିଲେ ରୋଗଟିଏ ଥିବ, ଚାଲିଲେ ପଡିବା ନିଶ୍ଚିତ, ପଡିକିରି ଖଣ୍ଡିଆ ହବା ନିଶ୍ଚିତ, ସୁଖ ଥିଲେ ଦୁଃଖ ଅଛି, ଅନ୍ଧାର ଥିଲେ ଆଲୁଅ ଥିଲେ ଅନ୍ଧାର ଅଛି। ଏଇ ସବୁ ହଉଛି ଯୋଉ ଆୟରନ ଲ ଧରି ନେଇଛି, ଏହାକୁ ଆମକୁ ଭୋଗିବାକୁ ପଡିବ। ମାନେ ପାଳିଏ ସୁଖ ତ ପାଳିଏ ଦୁଃଖ, ପାଳିଏ ଅନ୍ଧାର ତ ପାଳିଏ ଆଲୁଅ। ତେଣୁ ୟାକୁ ଆମେ ଧରି ନେଇଛୁ। ଇଏ ଯୋଉ ନିୟତି ନିର୍ଦ୍ଦିଷ୍ଟ ଆମର ମାନସିକ ଯୋଉ ଇଏ ସୀମାରେଖାକୁ ତମକୁ ଟପିବାକୁ ପଡିବ। କିଏ ଟପେଇବେ ନା one shall descend and break the iron law. ଜଣେ ଡିସେଣ୍ଡ କରି ଆସିବେ ଏବଂ ସେ ଲୌହ ନିୟମକୁ ବଦଳାଇ ଦେବେ। ଆଣ୍ଡ ଚେଞ୍ଜ ନେଚର୍ସ ଡୁମ୍, ନିୟତିର ଯୋଉ ଅଛି, change nature's doom by the lone spirit's power. ନିଜର ଆତ୍ମିକ ଶକ୍ତି ଦ୍ୱାରା ତାକୁ ସବୁ ଯାକ ବଦଳାଇ ଦେବେ ଏବଂ ପରିବର୍ତ୍ତନ କରିଦେବେ। ତାପରେ ଶ୍ରୀଅରବିନ୍ଦ ଲେଖୁଛନ୍ତି କୋଉଠି ନା ମାଇଣ୍ଡ, ସେଠି ଯେମିତି ଶ୍ରୀଅରବିନ୍ଦ କହିଥିଲେ କଣ କରିବ, ମାଇଣ୍ଡର ଅବସ୍ଥା କଣ ହବ, ୱାନ୍ ହ୍ୟୁମାନ ମାଇଣ୍ଡରେ କଣ ହବ? All knowledge wrap one mind in seas of bliss ମାଗିଥିଲେ। ସେଠି ମାଇଣ୍ଡ କଥା ବର୍ତ୍ତମାନ ମା କହୁଛନ୍ତି, କଣ କହୁଛନ୍ତି? A limitless mind that can contain the world. ଇଏ ଯୋଉ ମଣିଷର ମନ, ଅର୍ଡିନାରୀ ମନ କଥା କହୁନାହାନ୍ତି, ଅସୀମ ମନ, ନହେଲେ ପୃଥିବୀଟାକୁ କେମିତି ଧରିବ? ଇଏ କଣ ହବ? ଇଏ ଯୋଉ ଧରିକିରି ରଖିବ, all knowledge wrap one mind. ତେଣୁ ସେଇଭଳିଆ ମନଟା ତିଆରି ହେବା ଆରମ୍ଭ କରିବ। ଏଠି ମା କହୁଛନ୍ତି a limitless mind that can contain the world. ସାରା ପୃଥିବୀକୁ ମନଟା କେମିତି ହବ ନା ଲିମିଟଲେସ୍ ମାଇଣ୍ଡ, ମାଇଣ୍ଡ ହଉଛି କ୍ୟାପିଟାଲ ଏମ୍। ତେଣୁ ସେ କଣ କରିବ? That can contain the world, ସାରା ପୃଥିବୀକୁ ଧରି ନବ। ଯେମିତି ଆପଣଙ୍କର ପ୍ରେମ ଉପରେ ଯେତେବେଳେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି, ମାଙ୍କ କଥା କହିଛନ୍ତି କଣ କହୁଛନ୍ତି? Love in her was wider than the universe. ମାଙ୍କର ପ୍ରେମ କଥା ଯୋଉ କହିଛନ୍ତି, ସେ ଯୋଉ କଥା ମନେ ପଡିଥିବ, ଦି ଜଣ ଯାଇକି ପହଞ୍ଚୁଛନ୍ତି, ଜଣେ ଯାଇକି ପହଞ୍ଚୁ ଭଲ ପାଇଯାଇଛନ୍ତି, ମା କହୁଛନ୍ତି ମା, we are in love. ମା କହୁଛନ୍ତି, ମା ଟିକେ ଚାହିଁଲେ, ତାପରେ କହିଲେ ୱାଇଡେନ୍ your love. ଜଣକୁ ଭଲ ପାଉଛୁ କାହିଁକି? ସିଏ ତତେ ଭଲ ପାଉଛୁ, ତାକୁ ପାଉଛୁ। ୱାଇଡେନ୍ your love, love ପ୍ରେମଟାକୁ ବଢେଇ ଦିଅ, ବିସ୍ତାରିତ କରିଦିଅ, ସମସ୍ତଙ୍କୁ ଭଲ ପାଅ। ତେଣୁ ଚିନ୍ତା କରିଦିଅ, ଯେତେବେଳେ କହୁଛନ୍ତି ଅସହାୟ ହେଇଯାଉଛି କଣ ନା ମତେ ଭଲ ପାଇବା ଆରମ୍ଭ କର। ଚିନ୍ତା କରି ଦେଖନ୍ତୁ କୋଉଠି ହବ। Love in her was wider than the universe. ମାଙ୍କ ପାଖରେ ଯୋଉ ଦିବ୍ୟ ପ୍ରେମ କହୁଛନ୍ତି, ୱାଇଡର ଦେନ୍ ଦ ୟୁନିଭର୍ସ, ଏ ବିଶ୍ୱ ଠାରୁ ଆହୁରି ବିଶାଳ। The whole world could take refuge in her single heart. ଏତେ ବିଶାଳ ପ୍ରେମ ତାଙ୍କ ହୃଦୟରେ, ସକଳ ପୃଥିବୀ, ସକଳ ବିଶ୍ୱ ସେଇ ପ୍ରେମ ବିଶାଳତା ଭିତରେ, ପ୍ରେମର ବିଶାଳତା ଭିତରେ ଆଶ୍ରୟ ନେଇପାରିବ। Could take shelter in her single heart. ଆଚ୍ଛା, ଏଠି କଣ କହୁଛନ୍ତି? ଅଲ୍ ନଲେଜ ରହିବା ଦରକାର ଗୋଟିଏ ମାଇଣ୍ଡରେ। ଏଠି କହୁଛନ୍ତି ଲିମିଟଲେସ୍ ମାଇଣ୍ଡ। ମାଇଣ୍ଡଟା କେମିତି ହବ? Capital M, limitless mind that can contain the world, ଯେ କି ପୃଥିବୀକୁ ଧରି ରଖିବ। A sweet and violent heart of ardent calms. କେମିତି କଣ ହବ? ହାର୍ଟ ଅଫ ଆର୍ଡେଣ୍ଟ କାମ୍ସ। ଆମର ହୃଦୟ କେମିତି? ସବୁବେଳେ ଟେନସନରେ ଅଛି, ସବୁବେଳେ ଚିନ୍ତାରେ ପଡୁଛି। କିନ୍ତୁ ଏଠି କହୁଛନ୍ତି କଣ? ଏ କଣ ହବ? ସୁଇଟ୍ ଆଣ୍ଡ ଭାଉଲେଣ୍ଟ ହାର୍ଟ। କେମିତି କଣ ହୃଦୟ ହବ? Sweet and violent heart with ardent calm, ଅନିର୍ବାର୍ଯ୍ୟ ନୀରବତା, ଉଦ୍ଦାମ ନୀରବତା ନେଇକି, ardent calm, moved by the passions of the gods shall move. ଏ ଯୋଉ ପାସନ ଆସିବ କୋଉଠୁ ନା ମଣିଷ ପାଖରୁ ନୁହେଁ, କ୍ଷଣିକତା ଭିତରୁ ନୁହେଁ, ଅଳିକତା ଭିତରୁ ନୁହେଁ। ଏ ଯୋଉ କହନ୍ତି ମୁଁ ତତେ ବର୍ତ୍ତମାନ ପ୍ରେମ କରୁଛି, ଭଲ ପାଉଛି, କେହି କାହାକୁ ଦେଖା ନ ପାରିଲେ ରହୁନି। କିନ୍ତୁ ବାହାଘର ପରେ ହେଇଯିବ କଣ? ଭଲ ପାଇ ବାହା ହେଇଗଲା ପରେ କଣ ହବ ନା ସିଏ ତତେ ଦେଖା କରିବାକୁ ରାଜି ନୁହେଁ। ତେଣୁ ଚମତ୍କାର ଭାବରେ କହୁଛନ୍ତି, କଣ କରୁଛନ୍ତି? ଏଇ ହଉଛି ମାନବ ପ୍ରେମ। ଜଣେ କହିଲା କଣ ନା କାମ କରିପାରୁନ, ଚାଲ ଗୋଟେ ମାନେ ମେଡ ସର୍ଭ୍ୟାଣ୍ଟ ଗୋଟେ ରଖିଦବା। କହିଲା ନାଇଁ ନାଇଁ, ଦରକାର ନାହିଁ ମେଡ ସର୍ଭ୍ୟାଣ୍ଟ। କାହିଁକି?
କାମ କରିପାରୁନୁ, ମେଡ୍ ସର୍ଭ୍ୟାଣ୍ଟ। କହିଲା, ମୁଁ ବି ଯେତେବେଳେ ମେଡ୍ ସର୍ଭ୍ୟାଣ୍ଟ ରଖିଥିଲି, ତାର ମେଡ୍ ସର୍ଭ୍ୟାଣ୍ଟରୁ ତୁମ ସ୍ତ୍ରୀ ହେଇଛି। ତେଣୁ ମୁଁ ଜାଣିଛି ତୁମେ ମେଡ୍ ସର୍ଭ୍ୟାଣ୍ଟ ରହିଲା ପରେ ତୁମର ପ୍ରାକୃତି ପ୍ରକୃତି ମାନେ ଇତିବୃତ୍ତି କେମିତି ବଦଳିଯିବା ଆରମ୍ଭ କରିବ। ତେଣୁ ମୋର ଦରକାର ନାହିଁ, କାରଣ ପ୍ରତିଟି ମୁହୂର୍ତ୍ତରେ ଆମ ଭିତରେ ପ୍ରେମ ନୁହେଁ, ଆଶଙ୍କା ବଢି ରହିଛି, ଭଲ ପାଇବା ନାହିଁ, ସନ୍ଦେହ ମଧ୍ୟ ବଢି ଯାଇଛି, ୟୁନିଫିକେସନ ୟୁନିୟନ ନାହିଁ, ବରଂ ଡିଫରେନ୍ସଟା ଅଧିକ ଅଧିକ ରହୁଛି। ତାକୁ ନେଇ ସେଇ ଜୀବନରେ ଆମେ ସୁଖୀ ରହୁଛୁ ଏବଂ ଆନନ୍ଦରେ ଚାଲିଛୁ। ତେଣୁ ବର୍ତ୍ତମାନ କହୁଛନ୍ତି, "Moved by the passion of the gods shall come." କଣ ହବ? ପାସନ ଅଫ the gods, ଦେବତା ମାନଙ୍କର ସେଇ ଯୋଉ ପାସନ, ତାରି ଭିତରେ କଣ କରିବେ ନା ଆପଣ ଅତିକ୍ରମ କରିବ। ତାପରେ ମା କେମିତି କଣ ଆସିକରି ପହଞ୍ଚିବେ, ତାଙ୍କର ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟ କେମିତି କଣ ହବ? "All mights and greatnesses shall join in her." ଗୋଟିଏ ଦିଟା ନୁହେଁ, ମାଇଟ୍ସ ତ ଆପଣଙ୍କ ଭିତରେ କିଛି ମାଇଟ୍ ଅଛି, କିଛି ଗ୍ରେଟନେସ୍ ଅଛି, ଆପଣ ଦି ହାତ ମଧ୍ୟ ଆଗକୁ ଚାଲିଛନ୍ତି। କିନ୍ତୁ ଶ୍ରୀଅରବିନ୍ଦ ଲେଖୁଛନ୍ତି, ମା ଯାହା କହିଛନ୍ତି, ମୁଁ ଏଇଭଳି ମୁଁ ଆସିବି। "All mights and greatnesses shall join in her." ସକଳ ଶକ୍ତି, ସକଳ ମହାନତା, ସାଲ୍ ଜଏନ୍ ଇନ୍ ହର, ତାଙ୍କୁ କଣ କରିବ ନା ସ୍ପର୍ଶ କରିବ। "Beauty shall walk celestial on the earth." ପ୍ରଭୁ ମାଗିଥିଲେ କଣ? All heavens beauty. ଏଠୁ କହୁଛନ୍ତି କଣ? "Beauty shall walk celestial on the earth." ଯେତେବେଳେ ମା ଆସିବେ, ତାଙ୍କର ଆଗମନ ହବ, ତାଙ୍କର ଜନ୍ମ ନେବେ, ସେତେବେଳେ କଣ କରିବ? ସୌନ୍ଦର୍ଯ୍ୟ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଇଏ ପୃଥିବୀ ଭିତରେ ଆସିକରି ବିଚରଣ କରିବା ଆରମ୍ଭ ହବ। ପୃଥିବୀର ସୌନ୍ଦର୍ଯ୍ୟ ନୁହେଁ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟ। "All beauty shall walk celestial on the earth." ତାପରେ କହୁଛନ୍ତି ଆନନ୍ଦ, ଯୋଉ ଡିଲାଇଟ୍ ଆସିକରି ଶୋଇବ। ଡିଲାଇଟ୍ ଆସିବ, କେମିତି ଆସିବ ଆନନ୍ଦ? "Delight shall sleep in the cloud net of her hair." ମାଙ୍କର ହୃଦୟ କେମିତି ନା କ୍ଲାଉଡ ନେଟ୍, କ୍ଲାଉଡ ଦେଖିଥିବେ, ମେଘଖଣ୍ଡ ଦେଖିଥିବେ। ମେଘଖଣ୍ଡ ଗୁଟା କେମିତି ହେଇଥିବ ନା ଯେମିତି ଆପଣଙ୍କର ଯେମିତି ଉତ୍ଥାନ ପତନ, ଯେମିତି ସମୁଦ୍ରରେ ଦେଖନ୍ତି ଜୁଆର ଭଟ୍ଟା ଯେମିତି ଦେଖନ୍ତି, ତରଙ୍ଗ ଗୁଡା ଦେଖିବେ, କ୍ରେଷ୍ଟ ଦେଖୁଥିବେ, ସେମିତି ଉଠିଥିବ, ପଡିଥିବ। ନାରୀମାନେ, ଆପଣମାନେ ସବୁ ବସିଛନ୍ତି, ଆପଣଙ୍କର ଗୋଟିଏ ପ୍ଲେନକୁ ଚୁଟି ଥିବ, ସିଧା ସିଧା ଲମ୍ବା ଲମ୍ବା ହେଇଥିବ। ଆଉ ଗୋଟା କଣ ହେଇଥିବ ନା ଯେମିତି ସମୁଦ୍ର ଭଳିଆ, ସପ୍ତଶଯ୍ୟା ଭଳିଆ, ଯେମିତି ଭଙ୍ଗୁର, ଯେମିତି ହଉଛି କଣ କ୍ରେଷ୍ଟ ଉଠା ଉଠା, ଯୋଉ କୁଞ୍ଚ କୁଞ୍ଚ କେଶ। ତେଣୁ "Delight shall sleep in the cloud net of her hair." Cloud net of her hair, ତାଙ୍କ ହୃଦୟର ସେଇ ଯୋଉ ବାଞ୍ଛିତ ଯୋଉ ଇଏ ଅଛି, ବାଦଲ ଖଣ୍ଡ ଭଳିଆ ଯେମିତି ଉତ୍ଥାନ ପତନ, ଏଇଭଳିଆ ଯୋଉ କୁଞ୍ଚ କୁଞ୍ଚିଆ ଚୁଟି ଭିତରେ କଣ ରହିବ ନା ଡିଲାଇଟ୍ ସାଲ୍ ସ୍ଲିପ୍, ଆନନ୍ଦ, ଦିବ୍ୟ ଆନନ୍ଦ ତା ଭିତରେ ଶୋଇ ରହିଥିବ। ଆଣ୍ଡ ଇନ୍ ହର ବଡି, ତାଙ୍କ ଦେହରେ କଣ ହେଇଥିବ? ଆଜ୍ ଅନ୍ his ହୋମିଂ ଟ୍ରି, ଶରୀରରେ ହୋମିଂ ଟ୍ରି କଣ ହବ ନା immortal love shall beat his glorious wings. ଲଭଟା ଆସିବ ଯେ କୋଉ ଲଭ୍? ମୋ ଭିତରେ ବି ପ୍ରେମ ଅଛି, ଆପଣଙ୍କ ଭିତରେ ବି ପ୍ରେମ ଅଛି, ଦୁନିଆ ଭିତରେ ବି ପ୍ରେମ ଅଛି, କିନ୍ତୁ ଇମୋର୍ଟାଲ ଲଭ୍ ନାହିଁ। "Immortal love shall beat his glorious wings." ଅମର ପ୍ରେମ କଣ କରିବ? ଆସିବ, କଣ କରିବ ନା ବିଟ୍ his glorious wings, ସେଇ ମହିମାମୟ ପର ଗୁଡାକୁ କଣ କରିବ ନା ଛିଞ୍ଚାଡୁଥିବ, ପିଟିବା ଆରମ୍ଭ କରୁଥିବ। "A music of griefless things shall weave her charm." ସେ ଯୋଉ ଆନନ୍ଦ କୋଉଠୁ ଆସିକରି ପହଞ୍ଚିବ? ବଜାରରୁ କିଣିବାର ଆନନ୍ଦ ନୁହେଁ, କିଏ ଦିପଦ କହି ଟେକି ଦବାର ଆନନ୍ଦ ନୁହେଁ। କଣ ହବ? A music of griefless things, ସବୁ ଯୋଉ ସଙ୍ଗୀତମୟତା, ସେ ଯୋଉ ସଙ୍ଗୀତ ଆସିବ କଣ ନା ଗ୍ରିଫଲେସ୍ ଥିଙ୍ଗସ୍, ସେଥିରେ ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ସେମିତିକା ଗୀତ, ସ୍ୱର ମୂର୍ଚ୍ଛନା ଆସିବ ନାହିଁ। ସାଲ୍ ୱିଭ୍ ହର ଚାର୍ମ, ସେଇ ଯୋଉ ଆନନ୍ଦକୁ କଣ କରିବ? ୱିଭ୍ ମାନେ ଦେବ, ତିଆରି କରିଦବ। "The harps of the perfect shall attune her voice." କେମିତି କଣ ଆସି ପହଞ୍ଚିବ? ବୀଣାବାଦନ ତ କରିଥିବେ ନିଶ୍ଚିତ। ତେଣୁ ବୀଣାବାଦନ କରିସାରିଲା ପରେ ସେ ଯୋଉ ଷ୍ଟ୍ରିଙ୍ଗସ୍ ଗୁଡାକ, ସେ ଯୋଉ ଇଏ ଗୁଡାକ, ତାକୁ ସବୁ ବଜେଇବା ଆରମ୍ଭ କରିଥିବେ, ସରେ ଗାମା ପାଧାନିସା ଗାଇଥିବେ। ସେଠୁ ଏଠି କଣ ହଉଥିବ? The harps of the perfect, ଇଏ ଯୋଉ ବୀଣା, ଯୋଉ ଭାଓଲିନ ଯୋଉ ବଜଉଥିବେ, ସେଗୁଡା କଣ କିଛି ସମୟ ପରେ ଛିଣ୍ଡିଯିବ, ବଙ୍କା ହେଇଯିବ, ସ୍ୱରଟା ବେସୁରା ହେଇଯିବ। କିନ୍ତୁ ଏଠି ହଉଛି the harps of the perfect shall attune her voice. ତାପରେ କହୁଛନ୍ତି, "The streams of the heaven shall murmur in her laugh." ହସିବେ, ଆପଣ ବି ହସୁଛନ୍ତି, ହସିବାରେ କିଛି ଅସୁବିଧା ନାହିଁ। ହେ ହେ ହେଇକିରି ହସି ଦଉଛନ୍ତି, କେତେବେଳେ ଟିକେ ହସି ଦଉଛନ୍ତି, କେତେବେଳେ ମୁର୍କେଇକିରି ହସି ଦଉଛନ୍ତି, କେତେବେଳେ ଇଚ୍ଛା ନାହିଁ ହସି ଦଉଛନ୍ତି, ବିଭିନ୍ନ ପ୍ରକାର ହସ ଦେଖୁଛନ୍ତି। ତେଣୁ ହସ ତୋହର ଲକ୍ଷେ ଟଙ୍କା, ତେଣୁ ଯୋଉ କହନ୍ତି ସେଇଭଳିଆ। ଦ ଷ୍ଟ୍ରିମ୍ସ ଅଫ ହେଭନ, ସ୍ୱର୍ଗର ଝରଣାର କଳକଳ ନାଦ, shall murmur in her laugh, ତାଙ୍କ ହସ ଭିତରେ ଆସିକରି ଗୁଞ୍ଜରିତ ହବା ଆରମ୍ଭ କରିବ। The streams of heaven shall murmur in her laugh. Her lips shall be the honeycombs of God. Lips, ତାଙ୍କର ଓଠରୁ ବାହାରି ଆସୁଥିବ କଣ? ଯୋଉ କଥା ପଦେ ବାହାରୁଥିବ କେମିତିକା? ଆମେ ତ କଥାବାର୍ତ୍ତା ବି କରୁଛୁ। ପ୍ରଥମେ ପ୍ରଥମେ ଯେତେବେଳେ କରୁଥିବେ କଣ ଧୀରେ ଧୀରେ କହୁଥିବେ, ତାପରେ କର୍କଶ, କଟାକ୍ଷ ଏମିତି ସବୁ ବାହାରିବ। Her lips shall be the honeycombs of God. ଭଗବାନଙ୍କର ସେଇ ଯୋଉ ମଧୁ ଫେଣରେ ଯେମିତି ମଧୁଟା ଯେତେବେଳେ ବାହାରୁଥିବ, ମଧୁରେ ମଧୁ ଫେଣାରୁ ଯେମିତି ମିଠା ମଧୁ ବାହାରୁଥିବ, ଠିକ ସେଇଭଳିଆ।
ହର ଲିପ୍ସ, ଯୋଉ ପଦଟିଏ କଥା ତାଙ୍କ ଓଠରୁ ବାହାରି ପଡୁଥିବ, ଉଦ୍ଗତ ହଉଥିବ, ତାହା ସେଇ ହନି କମ୍ ଯୋଉ ମଧୁର, ଯୋଉ ମଧୁରତା, ମାଧୁର୍ଯ୍ୟ ତାରି ଭିତରେ ପୂରଣ ହେଇଥିବ, ମିଠାରେ ସୁମିଷ୍ଟ ହେଇଥିବ। ଆଉ କଣ ହବ? Her limbs his golden jars of ecstasy. Limbs ମାନେ ତାଙ୍କର ଅବୟବ, କଳେବର, ଶରୀର କେମିତି କଣ ହବ? ଗୋଲ୍ଡେନ ଜାର୍ସ ଅଫ ଏକ୍ସଟାସି। ଜାରର ଧର୍ମ ହଉଛି ଧରି ରଖିବା। ଗୋଲ୍ଡେନ ଜାର୍ସ ଅଫ, ସେଥିରେ କଣ ଧରି ରହିବେ? ରକ୍ତ, ମାଂସ, ହାଡ଼ ୟା ଭିତରେ ନୁହେଁ, କିମ୍ବା ଅହଙ୍କାର ନୁହଁ ଯେ ମୁଁ ଏତେ ସୁନ୍ଦର କି ଏତେ ଅସୁନ୍ଦର କି ଦୁଃଖ ବି ନାହିଁ। ତାହେଲେ କଣ ସେ ଜାରରେ ଥିବ? ଗୋଲ୍ଡେନ ଜାର୍ସ ଅଫ ଏକ୍ସଟାସି, ଉଲ୍ଲାସ, ଏକ୍ସଟାସି, ଅତି ଉଲ୍ଲାସ ଭାବ ସେ କଣ କରିବ ନା ତାଙ୍କର କାୟାକଳ୍ପରେ ଥିବ। ତାପରେ ପୁଣି କହୁଛନ୍ତି, her breast the rapture flowers of paradise. Her breast, ସେଠୁ କଣ କହୁଛନ୍ତି? ତାଙ୍କ ବୁକୁ ଭିତରେ, ତାଙ୍କ ହୃଦୟ ଭିତରେ ତାଙ୍କ କଣ ଥିବ? The rapture flower of paradise. Flower ହଉଛି କଣ? ଫ୍ଲାୱାରର ଧର୍ମ ହଉଛି ତା ଭିତରେ କୋମଳତା ଅଛି, ତା ଭିତରେ ସୌନ୍ଦର୍ଯ୍ୟ ଅଛି, ତା ଭିତରେ ବାସ୍ନା ଅଛି, ତା ଭିତରେ ମହକ ଅଛି, ତା ଭିତରେ ଆକର୍ଷଣ ଅଛି। କଣ ହବ ଏଥିରେ? ହର ବ୍ରେଷ୍ଟ, ତାଙ୍କ ବୁକୁ, ତାଙ୍କର ବକ୍ଷ କଣ ହବା ଆରମ୍ଭ କରିବ ନା ରାପଚର ଫ୍ଲାୱାର୍ସ ଅଫ ପାରାଡାଇସ୍। କୌଣସି ଜିନିଷ ଏଠିକାର ପାର୍ଥିବ ନୁହେଁ, ସବୁ ଯାକ ସ୍ୱର୍ଗର ସ୍ୱର୍ଗୀୟତା, ରାପଚର ଫ୍ଲାୱାର୍ସ ଅଫ ପାରାଡାଇସ୍। ତାପରେ ପଚାରୁଛନ୍ତି ୱିସଡମ୍। କିଛି ସମୟ ମାଗିଥିଲେ ମା ପ୍ରଭୁ କେମିତି କଣ ହଉଥିବ, ୱିସଡମ୍ ଟା କେମିତି କଣ ଆସିବା ଆରମ୍ଭ କରିବ? ଯେମିତି କହିଲେ ନା, ଯୋଉ ଏମିତି କହୁଥିଲେ, ଏ ଯୋଉ ମା ଯେତେବେଳେ ପ୍ରଭୁ ମାଗୁଛନ୍ତି, କେମିତି କଣ ୱିସଡମ୍ ହବା ଆରମ୍ଭ କରିବ? ଓମନିପୋଟେନ୍ସ କଣ ହବ? ଯୋଉ ଭଗବାନ ସବୁ ଯାକ ଜ୍ଞାନ କଣ କରିବ ନା ଗୋଟିଏ ମାଇଣ୍ଡରେ ଭର୍ତ୍ତି ହେଇକି ରହିଥିବ। ତାକୁ ସେଇ ଜିନିଷକୁ କହୁଛନ୍ତି, ଯୋଉ ଜ୍ଞାନ ଆସିକରି ପହଞ୍ଚିବ ମାଙ୍କ ପାଖକୁ, କେମିତି କଣ ଆସିବା ଆରମ୍ଭ କରିବ? She shall bear wisdom in her voiceless bosom. କଥା କହିବା ଦରକାର ନାହିଁ, ତାରି ଭିତରୁ ଜ୍ଞାନ। ଯେମିତି ଅନେଇ ଦେଲେ କହନ୍ତି ନା, ଗୋଟେ ଗୋଟେ ଲୋକକୁ ଦେଖିଦେଲା ପରେ କହିବେ ତାର ତୃତୀୟ ନେତ୍ର କାମ କରିବା ଆରମ୍ଭ କରୁଛି। She shall bear wisdom in her voiceless bosom. ତାପରେ ଯୋଉ ଶକ୍ତି ଆସିକରି ପହଞ୍ଚିବ, କେମିତିକା ଶକ୍ତି? Strength shall be with her like a conqueror's sword. ବିଜେତା, ଯେମିତି ଟିପୁ, ସୋର୍ଡ ଅଫ ଟିପୁ ସୁଲତାନ ଆପଣ ଦେଖିଛନ୍ତି, ସେମିତି strength shall be with her like a conqueror's sword. ବିଜେତାର ବିଜୟଦାୟୀ ଅସିରେ, ଖଣ୍ଡାରେ ଯୋଉ ଭଳିଆ ଶକ୍ତି ଥାଏ, ଠିକ ସେଇଭଳିଆ। ତାମାନେ ତାଙ୍କ ଜୀବନରେ ପରାଭବ ଭୟ ନାହିଁ। Strength shall be with her like a conqueror's sword. And from her eyes, ଗତକାଲି ଆପଣମାନେ ଥିଲେ, ଅପା ତ ବସିଛନ୍ତି ମୋ ଆଗରେ। କାଲି ସବୁ ଆମେ ଯୋଉ ରାତ୍ରିରେ ଦିବ୍ୟ ପ୍ରେମ ଆପଣମାନେ ଶୁଣୁଥିଲେ, ଆପଣମାନେ ସବୁ ଥିଲେ, ମୁଁ ଦେଖିଛି। ତେଣୁ ବର୍ତ୍ତମାନ କଣ ହଉଛନ୍ତି, ଏ ଯୋଉ ମାଙ୍କର କୃପା କେମିତି ଝରେ ବୋଲିକିରି କହୁଥିଲେ, ଆମେ ଯୋଉ ଆଲୋଚନା କାଲି କରୁଥିଲେ, ଭାବୁଛି ଚମତ୍କାର ଆଲୋଚନା ହେଇଥିବ। It is unique, ମାନେ ରିଅଲି ଯଦି ଆପଣ ତାକୁ ଶୁଣିଥିବେ, ଅନୁଭବ କରିଥିବେ। ଆଜି ମଧ୍ୟ ୟୁଟ୍ୟୁବରେ ଆସିଥିଲା, ଆପଣ ଦେଖିଥିବେ ତାକୁ, ଦିବ୍ୟ କୃପା ଆସିଥିଲା। ତେଣୁ କଣ ହବ? ଆଣ୍ଡ ଫ୍ରମ୍ ହର ଆଇଜ୍, ମାଙ୍କର ଆଖିକୁ ଦେଖନ୍ତୁ, କଣ ଆପଣ ଦେଖୁଛନ୍ତି? ଆଖି ତ ଦେଖୁଛନ୍ତି ଆଉ ସବୁଦିନ, ଆଉ ସେଇ ଆଖି, ଆଉ ସେଇ ଦୁଇ ଆଖି ଆପଣ ଗୀତ ବୋଲନ୍ତି, ଅପା ତ ଭଲ ଗୀତ ବୋଲୁଛନ୍ତି, ତା ଭିତରେ ଅଛନ୍ତି ଆଜି। ତେଣୁ କଣ? And from her eyes the eternal bliss shall gaze. ତାଙ୍କ ଆଖିରୁ, ଚକ୍ଷୁରୁ ଝରି ପଡୁଥିବ କଣ ନା ଶାଶ୍ୱତ ଆନନ୍ଦ, ଶାଶ୍ୱତ ଉତ୍ଫୁଲ୍ଲତା ଖସି ପଡୁଥିବ। ତେଣୁ ତାପରେ ଇଏ ସରିଗଲା ପରେ ଠିକ ଅଛି, ମା ଜନ୍ମ ନେଇଗଲେ। ଆପଣ କହିବେ ଏମିତି ଅନେକ ଜନ୍ମ ତ ଆସିଛି, ଯାଇଛନ୍ତି, ଅବତାର ମାନେ ଆସୁଛନ୍ତି। ମୋର ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର, ଏଇ ସମସ୍ତେ ଚାଲି ଯାଇଛନ୍ତି, କଣ ସେ ପୃଥିବୀରେ ପରିବର୍ତ୍ତନ ହେଇଛି? ମାନେ ବୁଦ୍ଧଦେବ ଗଲା ପରେ ଆଜି ବି ମଧ୍ୟ ଜରା ବାର୍ଦ୍ଧକ୍ୟ ଅଛି। କୃଷ୍ଣ ଚାଲିଗଲା ପରେ ଆଜି ବି ମଧ୍ୟ କଂସ ଜରାସନ୍ଧ ଅଛନ୍ତି। ରାମ ଚାଲିଗଲା ପରେ ରାବଣ, ମହିରାବଣ, ବିଭୀଷଣ, ମାନେ ସରି, କୁମ୍ଭକର୍ଣ୍ଣ ମଧ୍ୟ ବୁଲୁଛନ୍ତି। ତାର ପରିବର୍ତ୍ତନଟା କଣ ହେଇଛି? ମନେ କରନ୍ତୁ ଜାନୁଘଣ୍ଟ ପରଶୁରାମ 17 ଥର ନିକ୍ଷତ୍ରିୟ ଧାରଣା କରିସାରିଲା ପରେ ପ୍ରତି ଦେଶରେ ବର୍ତ୍ତମାନ ଦେଖିଲା ବେଳକୁ ଆର୍ମି ଅଛି, ନାଭି ଅଛି, ଏୟାରଫୋର୍ସ ଅଛି। ତୋର କଣ ହେଇଛି? ପୃଥିବୀର କଣ ବଦଳିଛି? ମା ଆସି ସାରିଲା ପରେ କଣ ପରିବର୍ତ୍ତନ ହବ? ଶ୍ରୀଅରବିନ୍ଦ ଲେଖୁଛନ୍ତି, "Seed shall be sown in the death's tremendous hour." ମୃତ୍ୟୁର ଯୋଉ ଘନଗର୍ଜନ ସବୁ ଶୁଭୁଛି, ତା ଭିତରେ ବୀଜଟିଏ, ମଞ୍ଜିଟିଏ ପୋତା ହବ। ଆଉ ଯୋଉ ମଞ୍ଜିଟା ପୋତା ହବ, ସେ ତ ନିଶ୍ଚିତ ଭାବରେ ସେଥିରୁ ଗଛ ଉଠିବ। କୋଉ ଗଛ ଉଠିବ? ଏଠିକାର ଆପଣଙ୍କର ଗଛ ନୁହେଁ, ପାର୍ଥିବ ଗଛ ନୁହେଁ। ତାହେଲେ କଣ? ଏ ବ୍ରାଞ୍ଚ ଅଫ ହେଭନ, ସ୍ୱର୍ଗୀୟ ତରୁର ଗୋଟାଏ ଶାଖା, transplant to the mortal soil, human soil. ଏଇ ଯୋଉ ହ୍ୟୁମାନ ସଏଲ ଭିତରେ ଅନୁପ୍ରୋତ୍ଥିତ ହବ, ଟ୍ରାନ୍ସପ୍ଲାଣ୍ଟେସନ ହବ କଣ ନା ବ୍ରାଞ୍ଚ ଅଫ ହେଭନ। ସେତେବେଳେ ପ୍ରକୃତି କଣ କରିବ? ଯେମିତି ଆପଣ କହୁଛନ୍ତି ଇଭଲ୍ୟୁସନ ଗୋଟିଏ ସ୍ଲୋ ପ୍ରୋସେସ, ପ୍ରକୃତି ଗତାନୁଗତିକ ଧୀର ପଦବ୍ରଜରେ ଚାଲୁଛି। କିନ୍ତୁ ଥରେ ମାଙ୍କର ଆଗମନ ହେଇଗଲା ପରେ ତାଙ୍କ ଦିବ୍ୟ ଉପସ୍ଥିତିରେ କଣ ହବ ନା nature shall overleap her mortal step. ଯୋଉ ଷ୍ଟେପ ନେଇକରି ଯାଉଛି, ତାକୁ ଅତିକ୍ରମ କରି ଚାଲିଯିବ। ସେତିବେଳେ କଣ ହବ? ଭାଗ୍ୟକୁ ବଦଳିବାକୁ ହବ। ଯେମିତି ଆମେ କହିଲେ ମାଙ୍କର ଆଗମନ ଭାଗ୍ୟର ପ୍ରତ୍ୟାବର୍ତ୍ତନ।
ପ୍ରତ୍ୟାବର୍ତ୍ତନ। The fate shall be changed, ଭାଗ୍ୟକୁ ବଦଳି ଯିବାକୁ ପଡ଼ିବ, ବଦଳିଯିବ, ବାଇ ଆନ୍ ଅନଚେଞ୍ଜିଂ will, ଗୋଟିଏ ଅପରିବର୍ତ୍ତନୀୟ ସଂକଳ୍ପ ଦ୍ୱାରା ଭାଗ୍ୟ ନିଶ୍ଚିତ ଭାବରେ ବଦଳିବ ମାଙ୍କର ଆଗମନ ପରେ। ତେଣୁ ଚିନ୍ତା କରି ଦେଖନ୍ତୁ, ସିକ୍ୱେନ୍ସିଆଲି ମା ପ୍ରଭୁ ଯେମିତି ମାଗିଛନ୍ତି, ମା ସେମିତି କହିଛନ୍ତି, "Let thy will be done." କେବଳ ଆମେ ବସିଛୁ ଅପେକ୍ଷା କରିବା ପାଇଁ। କିନ୍ତୁ ପାର୍ଥକ୍ୟ ହଉଛି କଣ? ଆମେ ହତଭାଗ୍ୟ, ପଢିବାକୁ ସୁଯୋଗ ପାଇଲେ ମଧ୍ୟ ପଢୁନାହୁଁ। ଯିଏ ବି ପଢିଛୁ ତାକୁ କାମରେ ଲଗାଉନୁ। ସେଇଥିପାଇଁ ମା କହିଲେ, "A drop of practice is better than an ocean of theories, advices and good resolutions." ଇଆଡୁ ସିଆଡୁ ଏତେ କଥା ଗପିବା ଅପେକ୍ଷା ଗୋଟିଏ ଜିନିଷ କରିବା ଦରକାର, ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ। ତାର ପରବର୍ତ୍ତୀ ଅବସ୍ଥାରେ ସରିଗଲା। ସରିଗଲା ପରେ କଣ ହବ ନା, ମା ବର୍ତ୍ତମାନ ଫେରି ଯାଉଛନ୍ତି। ଗୋଟେ ପଏଣ୍ଟରେ ଥିଲେ, ଗୋଟେ ସ୍ପେସ୍ ଆଉ ଟାଇମରେ, ଏକ ନିର୍ଦ୍ଦିଷ୍ଟ ସ୍ପେସରେ, ଗୋଟେ ଡିସାଇଡେଡ ସ୍ପେସ୍ ଆଣ୍ଡ ଟାଇମ ଭିତରେ ମା ଏବଂ ପ୍ରଭୁଙ୍କର ଦେଖା ହେଇଥିଲା। ବର୍ତ୍ତମାନ କଣ କରୁଛନ୍ତି? ପ୍ରଭୁ ତଳୁ ଯାଇଥିଲେ ହ୍ୟୁମାନ ରିପ୍ରେଜେଣ୍ଟେଟିଭ ହେଇକି, ଜଗତର ପ୍ରତିନିଧି ହେଇ। ମା ଉପରୁ ଆସିକରି ପହଞ୍ଚିଥିଲେ କାତର ପ୍ରାର୍ଥନା ଶୁଣି ତାର ରିମେଡି କରିବା ପାଇଁ। ବର୍ତ୍ତମାନ ଦୁଇ ଜଣ ଦେଖା ହେଇଗଲା। କଥାବାର୍ତ୍ତା କରିସାରିଲା ପରେ ପରେ ସେ କଣ କରୁଛନ୍ତି ନା, ମା ଫେରି ଯାଉଛନ୍ତି ଉପରକୁ ଏବଂ ପ୍ରଭୁ ଫେରି ଆସୁଛନ୍ତି ତଳକୁ। ସେଇ ଯୋଉ ଜିନିଷ କେମିତି କଣ ସେ ଯାଉଛନ୍ତି, ସେ ଦୃଶ୍ୟଟା ଚମତ୍କାର ଭାବରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି। ତାକୁ ଅନୁଭବ କରିବା କଥା ଏବଂ ଦେଖିବା କଥା। କଣ କହୁଛନ୍ତି? ମା ପ୍ରଥମେ କେମିତି ଫେରୁଛନ୍ତି? As a flame disappears in endless light. ମା କଣ ହଉଛନ୍ତି? ମାଙ୍କର ବର୍ଣ୍ଣନା କରୁଛନ୍ତି। ଫ୍ଲେମ୍, ଆଜ୍ ଦ ଫ୍ଲେମ୍, ସେଇ ଯୋଉ ଶିଖା, ସେଇ ଯୋଉ ଅଗ୍ନି ଶିଖା କଣ କରୁଛନ୍ତି? Disappears in the endless light, disappear କରିଯାଉଛନ୍ତି କୋଉଠି ନା ଅନ୍ତହୀନ ଜ୍ୟୋତି ମଧ୍ୟରେ। Immortally extinguished in its source. କଣ କରୁଛନ୍ତି? ଇମୋର୍ଟାଲି, ଅମର ଭାବରେ, ଅକ୍ଷତ ଭାବରେ, ପୂର୍ଣ୍ଣ ଭାବରେ ଯାଇକରି କଣ କରୁଛନ୍ତି? ନିଜ ସୋର୍ସ ଭିତରେ ମିଶି ଯାଉଛନ୍ତି। ଭ୍ୟାନିସ୍ଡ ଦ ସ୍ପ୍ଲେଣ୍ଡର, ଯୋଉ ମହିମା, ଯୋଉ ଚାକଚକ୍ୟ ଯାହାକୁ ଆପଣ ଏପର୍ଯ୍ୟନ୍ତ ପଢୁଥିଲେ, ଭ୍ୟାନିଶ କରିଯାଉଛି। And was stilled the word, ଯୋଉ କଥାବାର୍ତ୍ତା ହଉଥିଲେ ସେ ଶବ୍ଦ ଆଉ ଶୁଭୁ ନାହିଁ। ତେଣୁ ତା ଭିତରେ ଅନନ୍ତ ନିରବତା ଆସିକରି ପହଞ୍ଚୁଛି। ନା ଶୁଭୁଛି ସେଇ ସ୍ୱର, ନା ଦିଶୁଛି ସେଇ ମୁହଁ। ମା ଫେରି ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the echo of delight that once was close. Echo of delight, ଯୋଉ ଆନନ୍ଦର ପ୍ରତିଧ୍ୱନି ଶୁଣିବାକୁ ପଡୁଥିଲା ଆପଣ ଏପର୍ଯ୍ୟନ୍ତ, ଅନ୍ତତଃ ଗୋଟିଏ ଚାପ୍ଟରକୁ ଆପଣ 4 ଦିନ ବସିକରି ଶୁଣିଲେ, ସିଏ ମଧ୍ୟ କଣ ହଉଛି ନା କ୍ଲୋଜ, ବନ୍ଦ ହେଇଗଲାଣି। The harmony journeyed toward some distant hush. ଯୋଉ ସଙ୍ଗତି ଥିଲା, ଦୁଇ ଜଣ ବସି କଥାବାର୍ତ୍ତା ହଉଥିଲେ, ଦେଖା ସାକ୍ଷାତ ହଉଥିଲେ, ମାଗୁଣି, ଉତ୍ତର ପ୍ରତ୍ୟୁତ୍ତର, ପ୍ରତ୍ୟୁତ୍ତର। ତେଣୁ ସିଏ କଣ କଲା? The harmony journeyed toward some distant hush, ଅନେକ ଦୂରବର୍ତ୍ତୀ ସୁଦୂର ସେଇ ଯୋଉ ନିରବତା ମଧ୍ୟକୁ ପ୍ରବେଶ କରିଗଲା। A music falling in the ear of trance. ସେଇ ଯୋଉ ମ୍ୟୁଜିକ କୋଉଠି ଆସିକରି ପହଞ୍ଚୁଛି ନା falling in the ear of trance, ସେଇ ଅଭିନିବେଶ, ସେଇ ସ୍ୱର, ସେଇ ଧ୍ୟାନ ମଧ୍ୟରେ ହଜି ଯାଉଛି। A cadence called by distant cadences, ସେଇ ଯୋଉ ସ୍ୱର, ସେଇ ଯୋଉ ମହିମା, ସେଇ ଯୋଉ ମହକ, that called by distant cadences, a voice that trembled into strains withdrawn. ଯୋଉ ଭଏସ ଯାହାର ସ୍ୱରରେ ଅନୁକମ୍ପା ସୃଷ୍ଟି ହଉଥିଲା, କମ୍ପନ ସୃଷ୍ଟି ହଉଥିଲା, ସେ ବର୍ତ୍ତମାନ କଣ କରୁଛନ୍ତି? ନିଜକୁ ଅପସରେଇ ନଉଛନ୍ତି। ତାପରେ her form retreated from the longing earth. କାମନା ଶକ୍ତ ଯିଏକି ପ୍ରାର୍ଥନା କରୁଥିଲା, ଲଙ୍ଗିଂ ଆର୍ଥ, ବାଞ୍ଛା କରୁଥିଲା ଯୋଉ ପୃଥିବୀ, ତାଠାରୁ ତାଙ୍କର ରୂପ, ଯୋଉ ରୂପ କେହି କେବେ ଦେଖିନଥିଲେ, କଳ୍ପନା କରିନଥିଲେ, ସେ ଫେରି ଯାଇଛି। ବା କିଛି ଲୋକ ଯଦି କଳ୍ପନା କରିଛନ୍ତି ବା ଦେଖିଛନ୍ତି, ଯୋଉ ବେଦ ପୁରାଣ ଉପନିଷଦରେ ବର୍ଣ୍ଣନା ହେଇଛି, ତାହା କେବଳ କାୟାକଳ୍ପ। କିନ୍ତୁ କଳ୍ପନା, ବିଶ୍ୱାସ, ଗେସ୍ ଆକୁ ନେଇକି ଯାଇଥିଲା। କିନ୍ତୁ ପ୍ରଭୁ ଏଠି ମାଙ୍କୁ ଦେଖିବା ଆରମ୍ଭ କଲେ। Forsaking the nearness to the abandoned sense, ascending to her unattainable home. କୋଉଠିକି ଚାଲି ଯାଉଛନ୍ତି? ଅନଆଟେନେବୁଲ ହୋମ୍। ଯୋଉ ଘର ଭିତରକୁ, ଯୋଉ ନୀଳ ଭିତରକୁ, ଯୋଉ ମନ୍ଦିର ଭିତରକୁ, ଯୋଉ ସ୍ୱର୍ଗ ଭିତରକୁ ପଲି ଯାଉଛନ୍ତି, ସେଠି ଅନଆଟେନେବୁଲ, କେହି ଆସୁନାହାନ୍ତି। Lone, brilliant, vacant lay the inner fields. ସେ ଚାଲିଗଲା ପରେ କଣ ହବ ନା, तुझे इसी झील की खामोशी दर्पण याद करता है। ତେଣୁ ସେ ଚାଲି ଯାଇ ସାରିଗଲା ପରେ କଣ? The lover where the beloved is no more. ତେଣୁ କଣ ହଉଛନ୍ତି ନା, ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହରା। ତେଣୁ ସେ ଫେରିଗଲା ପରେ ସବୁ ଯାକ କେମିତି ଲାଗୁଛି? ଲୋନ୍, ଏକୁଟିଆ, brilliant, vacant lay the inner fields. All was unfilled inordinate spirit space. ସବୁ ଯାକ ପୂର୍ଣ୍ଣ। ଯେତେବେଳେ ସେ ଥିଲେ ସବୁ ଯାକ ପରିପୂର୍ଣ୍ଣ ଥିଲା, ଆପଣ ବସିକି ଅନୁଭବ କରୁଥିଲେ। ସେ ଚାଲି ଯାଇ ସାରିଲା ପରେ ସବୁ ଖାଁ ଖାଁ ଲାଗୁଛି। Then a line moved on the far edge of calm. ତ ଆସୁଛି, ସେ ଚାଲିଗଲା ପରେ ଯାହା ହଉ ଆମେ ଫେରି ଆସିବା। ପ୍ରଭୁ କେମିତି ବର୍ତ୍ତମାନ, ମା ତ ଚାଲି ଯାଇ ସାରିଲା ପରେ ସେଠୁ ତାପରେ କଣ ହଉଛି? ପ୍ରଭୁ କେମିତି କଣ ଫେରୁଛନ୍ତି?
ତାପରେ କହୁଛନ୍ତି, ଶ୍ରୀଅରବିନ୍ଦ ଲେଖୁଛନ୍ତି, କଣ ହଉଛି? His soul drew back into the speed and noise. ସିଏ ଯାଉଛନ୍ତି କୋଉଠିକି ନା ଅନନ୍ତ ବିଶାଳ ନିରବତା, ଅନ୍ତସାର ଶୂନ୍ୟ, ସେଇ ପ୍ରସନ୍ନତା ପ୍ରଶାନ୍ତି ମଧ୍ୟକୁ ମା ବର୍ତ୍ତମାନ ଫେରିଗଲେ। ବର୍ତ୍ତମାନ ପ୍ରଭୁ ଆସୁଛନ୍ତି କୋଉଠିକି? ସେଥିପାଇଁ କହିଲି ସ୍ପେସ୍ ଆଉ ଟାଇମ୍ ୟାରି ଉପରେ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ଦୁଇ ଜଣଙ୍କର ମନେ କରନ୍ତୁ ଦେଖା ସାକ୍ଷାତ କଥାବାର୍ତ୍ତା ହେଇଛି, ଆମେ ଯାହା ଶୁଣିଛୁ। ସିଏ ବର୍ତ୍ତମାନ ଉପରକୁ ଚାଲି ଯାଉଛନ୍ତି, ପ୍ରଭୁ ଆସୁଛନ୍ତି ତଳକୁ। ଉପରେ ଶାନ୍ତ ସ୍ନିଗ୍ଧ ସ୍ଥିରତା, ସବୁଯାକ ଚୁପଚାପ ନିରବତା। କିନ୍ତୁ ଯେତେବେଳେ ତଳକୁ ଆସିକରି ପହଞ୍ଚୁଛନ୍ତି, ସେତେବେଳେ କଣ? His soul drew back into the speed and noise. ସେଠି ଅନନ୍ତ ଅନ୍ତସାର ଶୂନ୍ୟତା ଦେଖିଥିଲେ ଏବଂ ନିରବତା ୟାକୁ ଦେଖୁଥିଲେ। ବର୍ତ୍ତମାନ କଣ? ସ୍ପିଡ ଆଣ୍ଡ ନଏଜ, କୋଳାହଳ, ତା ଦେହରେ କ୍ଷିପ୍ରତା। କେବଳ ଏଇଠି ତାଙ୍କ ସୋଲ ବର୍ତ୍ତମାନ ତଳକୁ ଆସୁଛି। Of the vast business of created things. Created things, ତାଙ୍କର ଧର୍ମ ହଉଛି କଣ? ମନ ପ୍ରାଣ ଶରୀରର ବିଜନେସ, ବେପାର ଧନ୍ଦା। ଆରି ଭିତରେ ସ୍ପିଡ ଆସୁଛି, ନଏଜ ଆସୁଛି। ଚାଲିଛୁ କଣ ପାଇଁ? ଚାଲୁଛି ଚାଲିବା ପାଇଁ। ଆଉ କଣ? ସମସ୍ତେ ଚାଲୁଛନ୍ତି, ମୁଁ ଚାଲିଛି। ଆଉ ଚିତ୍କାର କରୁଛୁ ନା? ହଁ, କାହିଁକି ଚିତ୍କାର କରୁଛୁ ନା ସେତେବେଳେ ତ କଥାଟା କହିବାକୁ ପଡିବ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଅନେକ ସମୟରେ କଥାର କୌଣସି ଆବଶ୍ୟକତା ନାହିଁ, may be with words or without words. ଗୋଟେ ଗୋଟେ ସମୟରେ ଆସିକରି ପହଞ୍ଚିବେ, ବଡ ପାଟିରେ କଥାବାର୍ତ୍ତା କରୁଥିବେ, ଭଲ ଭାବରେ କଥାବାର୍ତ୍ତା କରୁଥିବେ। ଗୋଟେ ଯେତେବେଳେ ପ୍ରଥମେ ପ୍ରଥମେ ଭଲ ପାଉଥିବେ, କଣ କରୁଥିବେ ନା କଥାବାର୍ତ୍ତା କରୁଥିବେ, କିଛି ସଂକେତ ଦଉଥିବେ। ତାପରେ କଣ କରିବ ନା ଅନେଇ ଇସାରାରେ କଥାବାର୍ତ୍ତା ହେବେ, ଧୀରେ ଧୀରେ ସ୍ୱର କମିଯିବ, ଇସାରାରେ କଥାବାର୍ତ୍ତା ହେବେ। ଆଉ ଗୋଟେ ଗୋଟେ ସମୟ ଆସି ପହଞ୍ଚିବ, କଥାର କୌଣସି ଆବଶ୍ୟକତା ନଥିବ। ଘର ଦ୍ୱାର ସ୍ୱାମୀ ସ୍ତ୍ରୀ ହେଇକରି ଆପଣ ଘର ମାନେ ସଂସାର କରିଛନ୍ତି, ଜାଣିଛନ୍ତି, ତାର କୌଣସି ଆବଶ୍ୟକ ନଥିବ। ତେଣୁ ତାପରେ କହୁଛନ୍ତି of the vast business of created things, ଯୋଉଥିରେ ସ୍ପିଡ ଅଛି, ନଏଜ ଅଛି, ତାରି ଭିତରକୁ ଫେରୁଛନ୍ତି। ମା ଯେତେବେଳେ ଉପରକୁ ଚାଲି ଯାଉଛନ୍ତି, ସେଠି ହସ୍, ଇମୋର୍ଟାଲ ହସ୍, ସେଇ ଅନନ୍ତ କୋଟି ନିରବତା ମଧ୍ୟରେ ସେ ଯାଇକରି ପ୍ରବେଶ କରୁଛନ୍ତି। ତାପରେ କହୁଛନ୍ତି, a chariot of the marvels of the heavens. କେମିତି, କୋଉ ଅବସ୍ଥାରେ ଆସୁଛନ୍ତି, କଣ ନେଇକରି ଆସୁଛନ୍ତି? A chariot of the marvels of the heaven. କଣ କରିଛନ୍ତି? Broad based the gods on fairy wheels. ସେ କଣ କରୁଛନ୍ତି ନା ବ୍ରୋଡ ବେସ୍ଡ, ଯିଏକି ଏମିତି ଏକ ରଥ ଯିଏକି ପ୍ରସ୍ତୁତ ହେଇକି ଆସିଛନ୍ତି ଦେବଭାର ବହନ କରିବା ପାଇଁ, ଦେବତାଙ୍କର ଭାର ବହନ କରିବା ପାଇଁ ସେ ରଥ ହେଇକରି ପଶିଛନ୍ତି। ସେହି ରଥରେ ଫେରୁଛନ୍ତି ଏବଂ ପ୍ରସ୍ତୁତ ହେଇଛନ୍ତି, ଯୋଉଥିରେ ଅର୍ଡିନାରୀ ମଣିଷ ନୁହେଁ, ଦେବଭାର ହିଁ କେବଳ ବୁହାଯିବ ଦେବତା ମାନେ। Broad based to bear the gods, bear the gods on fairy wheels. Flaming he swept through the spiritual gates. Flaming, ଯୋଉ ଅନ୍ଧାରରେ ରହିଛନ୍ତି, ଗୋଟିଏ ଘର ଭିତରେ ରହିଛନ୍ତି, ଅନେକ ବର୍ଷ ଦେଖିଛନ୍ତି, ଆଶ୍ରମରେ ସେ ରହିଲେ, ଯୋଉ ଜିନିଷ କହୁଛନ୍ତି, ବର୍ତ୍ତମାନ କହୁଛନ୍ତି flaming he swept through the spiritual gates. ସିଏ ଆଉ ଅନ୍ଧାର ନାହିଁ, କାଳିମା ନାହିଁ, ଅଜ୍ଞାନତା ନାହିଁ କି ସେଥିରେ ନୈରାଶ୍ୟ ନାହିଁ। ବର୍ତ୍ତମାନ ସେ କହୁଛନ୍ତି ଫ୍ଲେମିଂ, ଶିଖାଯୁକ୍ତ ହେଇକି ଆସୁଛନ୍ତି। Once more he moved amid material scenes. ଏଇ ଜଡ଼ର ଦୃଶ୍ୟ ଭିତରେ, ସଦୃଶ୍ୟ ଭିତରେ ୱାନ୍ସ ମୋର ହି ମୁଭଡ, ଆଉ ଥରେ ତାଙ୍କର ପଦ ଶବ୍ଦ ଶୁଭୁଛି। କିନ୍ତୁ ଆସିଲା ଭିତରେ କଣ ହେଇଛି ନା ଦେବଭାର ବହନ କରିକି ଆସିଛନ୍ତି, ବଦଳି ଯାଇଛି, ତେଜଦୀପ୍ତ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁ କିଛି ବଦଳିଛନ୍ତି। କାରଣ ବାସ୍ତବରେ ସିଏ ହଉଛନ୍ତି ସେଇଆ। ନିଜର ଇଟର୍ନିଟି, ଇମୋର୍ଟାଲିଟି, ଇନଫିନିଟି ସବୁ ଯାକ ରାପଅପ୍ କରିକିରି, ଲୁଚେଇ ଦେଇ, ଘୋଡେଇ ଦେଇ, ପଛରେ ଛାଡି ଦେଇକରି ଆସିଥିଲେ। ଏବେ ଆସିକରି କଣ କରୁଛନ୍ତି? ତାଙ୍କର ପରିବର୍ତ୍ତନ ହବା ଆରମ୍ଭ କରୁଛି। Lifted by the intimations from the heights, lifted by the intimations from the heights. ଇଏ ଯୋଉ ଇଣ୍ଟିମେସନ ନୁହେଁ ଯେ ଇଏ କଲେଜରେ ଯାଇକରି ଆଡମିସନ କରିବା ପାଇଁ ଇଣ୍ଟିମେସନ ଆସିଛି। ଫ୍ରମ୍ the heights, ଉପରକୁ ତାଙ୍କ ସହିତ ଏବେ ଉପର ସହିତ ତାଙ୍କର ସଂଯୋଗ ସ୍ଥାପନ ଚାଲିଛି। And the possess of the building brain touched by the thoughts that skim the fathomless surge of nature and wing back to the hidden source. ସେ ଯୋଉ କାମ କରୁଛନ୍ତି ଆଉ ସେଥିରେ ନାହିଁ। Hidden source, intimation from the heights, flaming at the eternal gates. ତେଣୁ ସମ୍ପୂର୍ଣ୍ଣ ଭାବରେ ସେ ବଦଳି ଯାଇଛନ୍ତି, ପରିବର୍ତ୍ତନ ହେଇଯାଇଛନ୍ତି। ଯୋଉ ଦେବତା ନିଜର ଦେବତ୍ୱକୁ ଲୁଚାଇକରି ଆସିକରି ପହଞ୍ଚିଥିଲେ, ପୁନର୍ବାର ସେଇ ଦେବଭାର ସେ ବହନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଅନ୍ଧକାର ଭିତରୁ, କାଳିମା ଭିତରୁ, ଅଜ୍ଞାନ ଭିତରୁ ସେ ବାହାରିଛନ୍ତି। ତାଙ୍କ ଭିତରେ ଜ୍ୟୋତିର୍ମୟତା ଅଛି, ସତ୍ୟ ପୂର୍ଣ୍ଣତା ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। The eternal seeker in the aeonic field, besieged by the intolerant press of the hours, again was strong for great swift footed deeds. ଆଉ ସେ ଲୁଚିକରି ନୁହେଁ। ଜାଣିଥିବେ 1926 ମସିହାରେ, ଏବେ ତ ଆପଣ ପାଳନ କଲେ 24 ତାରିଖ ଭିକ୍ଟ୍ରି ଦିବସ, ସିଦ୍ଧି ଦିବସ ପାଳନ କଲେ। ତେଣୁ ସେ କଣ କଲେ? 24 ବର୍ଷ ଗୋଟାଏ ଜାଗାରେ, ଚିନ୍ତା କରି ଦେଖନ୍ତୁ, ଗୋଟିଏ ବର୍ଷ ଗୋଟିଏ ସ୍ଥାନରେ ଗୋଟିଏ ଘର ଭିତରେ 24 ବର୍ଷ। କାରଣ ପ୍ରସ୍ତୁତି ଚାଲିଲା। Again was strong for great swift footed deeds. ଯୋଉ ସେ କାମ ଏବେ କରିବାକୁ ଯିବେ, ସିଏ ଆଉ କୌଣସି ଧୀର ପଦବ୍ରଜରେ କରିବାର ନାହିଁ। ଦେବଭାର ବହନ କରିଛନ୍ତି, ଫ୍ଲେମିଂ ହେଇକି ରହିଛନ୍ତି। ଗ୍ରେଟ୍ ସୁଇଫ୍ଟ ଫୁଟେଡ ଡିଡ୍ସ, ତାରି ପାଇଁ ସେ ଶକ୍ତି ଆହରଣ କରି ଆସିଛନ୍ତି, ଶକ୍ତିଶାଳୀ ହେଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Awake beneath the ignorant vault of night." ଚାରିପଟରେ ସେଇ ଅନ୍ଧକାର, ସେଇ କାରା, ସେଇ ତମିସ୍ରା, ତାରି ଭିତରେ ସମସ୍ତେ ଶୋଇଥିଲା ଭିତରେ ସେ ହଉଛନ୍ତି ଆୱେକ୍, ଜାଗ୍ରତ। He saw the unnumbered people of the stars. ତଳକୁ ଯେତେବେଳେ ଆସିଛନ୍ତି, ଦେଖୁଛନ୍ତି, କାରଣ ତାଙ୍କର ସବୁ ଯାକ ସମ୍ପର୍କ ଏଠି ରହିଛନ୍ତି ମାନବର ପ୍ରତିନିଧି ହେଇକିରି, କିନ୍ତୁ ସେ ଜାଣିଛନ୍ତି ବର୍ତ୍ତମାନ କହନ୍ତିନି, ଆପଣ ଯେତେବେଳେ କହିବେ ମାନବ ସମାଜକୁ ଶ୍ରୀ ଅରବିନ୍ଦଙ୍କର ଦାନ କଣ, ଆପଣ ଅନେକ ଜିନିଷ କଣ କଣ ସବୁ ଆଲୋଚନା କରନ୍ତି, କିନ୍ତୁ ସାଧାରଣ ଭାବରେ ଯଦି ଆପଣ ଦେଖିବେ, ଯଦି ଅନ୍ତର୍ମୁଖୀ ହେଇକି ଚିନ୍ତା କରିବେ, ସବୁଠାରୁ ବଡ଼ ଦାନ ହଉଛି ମାଙ୍କୁ ଡିସେଣ୍ଡ କରିବା। କାରଣ ସିଏ ହିଁ ସବୁ ଯାକ ଆସିଲା ପରେ ସୁପ୍ରାମେଣ୍ଟାଲାଇଜେସନ, ସ୍ପିରିଚୁଆଲାଇଜେସନ, ଇଏ ସବୁ ଗାଇଡାନ୍ସ, ପରଫେକ୍ସନ, ଇଏ ସବୁ ଯାକ ଆସିକରି ପହଞ୍ଚିଲା। ତେଣୁ he saw the unnumbered people of the stars, unnumbered, ଗଣି ପାରିବେନି, people of the stars, and heard, ଶୁଣୁଥିଲେ କଣ, ଦେଖୁଥିଲେ କଣ ନା unnumbered people of the stars, ତାରକାର ସେଇ ଅନ୍ତହୀନ ଅକଳନ୍ତି ଜନତା, and heard the questioning of the unsatisfied flood. ଶୁଣୁଥିଲେ କଣ ନା ପ୍ରଶ୍ନ ଗୁଚ୍ଛ କାହାର? Unsatisfied, questioning of the unsatisfied floods. 3.5 କୋଟି ପ୍ରଶ୍ନର ଉତ୍ତର ସେମାନଙ୍କୁ ଦେବା ପାଇଁ ପଡ଼ିଲା। ଦିନ ରାତି ବସି ଲେଖୁଥିଲେ। ହାର୍ଡ, ଶୁଣୁଛନ୍ତି, the questioning of the unsatisfied flood, ଯେ ସନ୍ତୁଷ୍ଟ ନିୟତି ବୁଝି ପାରୁନାହାନ୍ତି, ତାଙ୍କର ଶବ୍ଦ ଗୁଡାକ ଶୁଣୁଛନ୍ତି। And toiled with the form maker, ଯିଏ ତିଆରି କରିଛନ୍ତି, ଯିଏ ରୂପଦାତା, ରୂପ ସୃଷ୍ଟିକାରୀ, ତାଙ୍କରି ସହିତ ସଂଘର୍ଷ କରୁଛନ୍ତି। ମେଜରିଂ ମାଇଣ୍ଡ। ତାପରେ କହୁଛନ୍ତି ତାଙ୍କର ଅବସ୍ଥା କେମିତି ହେଇଥିଲା। A wanderer from the occult invisible suns. ଚିନ୍ତା କରି ଦେଖନ୍ତୁ ପ୍ରଭୁ କିଏ। ସେଇଥିପାଇଁ ମା କହିଛନ୍ତି, only way to know Sri Aurobindo is to read and read and read. ପଢୁନାହାନ୍ତି, ବୁଝୁନାହାନ୍ତି, ସମସ୍ୟା ହଉଛି। ମା ତିନି ଥର କହିଲେ, ଥରେ ନୁହେଁ, ତିନି ତିନି ଥର କହିଲେ, only way to know Sri Aurobindo is to read and read and read. ପଢ, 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 ତିନି ତିନି ଥର କହିଲେ। କିନ୍ତୁ ଆମେ ହତଭାଗ୍ୟ, ସୁଯୋଗ ପାଇକିରି ମଧ୍ୟ ଆମେ କରୁନାହୁଁ। ଅନଲାଇନ ପାଠଚକ୍ରରେ, ଅଫଲାଇନକୁ ଯାଉଛୁ, କଣ କରିବାକୁ ଚାହୁଁଛୁ ନା ଲଗେଇ ଲଗେଇ ଦେଇକିରି କଣ ହଉଛି, ଏତେ ହେଇଗଲାଣି ଯେ ଆପଣ ଏତେ ଓଭରବର୍ଡନ ହେଇଗଲାଣି, ତାକୁ ଶୁଣିକିରି କାହାର ବିପି ବାହାରିଲାଣି ତ କାହାର ଡାଇବେଟିସ୍ ବାହାରିଲାଣି ତ କିଏ ପାଗଳ ହେଇକିରି ବସିଲେଣି। ତେଣୁ ଅର୍ଥ କଣ? କଣ କରୁଛ? ଯଦି ୟାକୁ ପଢୁଛ, ଯଦି ଜୀବନରେ ଯଦି ଗୋଟିଏ ବାକ୍ୟ ବି ଯଦି ପ୍ରୟୋଗ କରିଦିଅନ୍ତ, ଜୀବନ ହେଇଯାନ୍ତା। ସବୁ ସେଇ ଏମିତି ହେଲା, ମିରାକିଲ ହବା ଆରମ୍ଭ କଲା, ମା ଏମିତି ସବୁ କରିଦେଲେ। ଆରେ ମା ମିରାକିଲ କରିଦେଲେ, ତମକୁ କଣ ପାଇଁ ଆସିଛ? ସେଇ ମିରାକିଲରେ ଅନେଇକି ରହିଛ, କେମିତି କଣ ହବ ନା ମୋ କାମଟା ହେଇଯିବ କେମିତି, ମୁଁ କଣ ଏମିତି ହେଇଯିବ, ଏଇ ମିରାକିଲକୁ ଅନେଇକି ରଖିଛ ଯାଉଥିଲି। ତୁମକୁ ପୃଥିବୀରେ ନିଜେ ମିରାକିଲ ହେଇ ଅନନ୍ତ କୋଟି ମିରାକିଲ ହବ, ସେ ବାଟ ଦେଖିବା ପାଇଁ ତମକୁ ଆସିଥିଲେ। ତୁମେ ଛାଡି ଦେଇକରି ଯେମିତି ମନ୍ଦିରକୁ ଯାଇକରି ଲୋକ ଭିକ୍ଷା କରନ୍ତି, ହାତୀ ନେ, ଘୋଡା ନେ, ମୋ ପାଇଁ କାଳି ବଜେଇ ଦିଏ। ବର୍ତ୍ତମାନ ଆମେ କଣ କରୁଛୁ? ଆସିକରି ପହଞ୍ଚୁଛୁ, ମା ଏମିତି ମିରାକିଲ ହେଇ କରିଥିଲେ ନା? ହଁ, ମା ଆସିକରି ପହଞ୍ଚିଲେ, ଟେକା ମାରୁଥିଲା, ମାଙ୍କ ପ୍ରେଜେନ୍ସ ଯେମିତି ହେଇଗଲା, ତାଙ୍କ ଗଲା ଟେକା ମାରିବା ବନ୍ଦ ହେଇଗଲା। କହିଲେ, ଆଚ୍ଛା ହଁ, ଏଇ ଜିନିଷ, ଏଇ ସ୍ୱପ୍ନ ଦେଖିବା ପାଇଁ ଏଇଆକୁ କରିବାକୁ ଆସିଥିଲ ନା? ହଁ, ତୁମେ ନିଜେ ମିରାକିଲ ହବ, ଅନନ୍ତ କୋଟି ମିରାକିଲ କରିବ। କିନ୍ତୁ ତାକୁ ବୁଝି ଭୁଲି ଯାଇକିରି ଆମେ କଣ କରୁଛୁ ନା ଯେମିତି ମନ୍ଦିରରେ ଯାଇକରି କରୁଥିଲୁ, ଆଜି ସେ ମିରାକିଲକୁ ନେଇକରି ଆମେ ବଞ୍ଚିଛୁ। କିନ୍ତୁ ଆମେ ଯେ ନିଜେ ଗୋଟିଏ ମିରାକିଲ ହେଇଯିବ, ଆମ ଭିତରୁ ଅନନ୍ତ କୋଟି ମିରାକିଲ ହେଇଯିବ, ଇଏ ସ୍ୱପ୍ନ ଆମେ କେବଳ ମାନେ ଏସବୁ ଜିନିଷ ଆମେ କେବେ ମୁଣ୍ଡରେ ବି ପୁରାଇ ନାହୁଁ। ତେଣୁ ଆମେ ଆସିକରି ବସିଛୁ, ଯେମିତି କହିଲେ ନା, ରାତି ସାରା ବାପ ପୁଅ ଅନିଦ୍ରା, ସକାଳ ମାଛ ନାହିଁ ମୁଗୁରା ପଛପଟ ମୁକୁଳା, ଠିକ ସେଇଭଳି ଅବସ୍ଥାରେ ଆମେ ଆସିକରି ପହଞ୍ଚିଛୁ। ତେଣୁ ଶ୍ରୀଅରବିନ୍ଦ ପୁଣି କଣ କହୁଛନ୍ତି? Wanderer from the occult invisible suns. କିଏ ସେ? ପ୍ରଭୁଙ୍କର ସଂଜ୍ଞା କଣ? ଆସିଲେ କୋଉଠୁ? କାଲକାଟାରେ ଜନ୍ମ ହେଲେ, ବିଲାତରେ ପଢିଲେ, ଫେରି ଆସିକରି ସନ୍ତ୍ରାସବାଦୀ ବରୋଦା ନ୍ୟାସନାଲ କଲେଜ, ତାପରେ ଆନ୍ଦୋଳନ, ସନ୍ତ୍ରାସବାଦୀ ଆନ୍ଦୋଳନ, ଜେଲ, ଚନ୍ଦନନଗର, ତାପରେ ହଉଛି ଆପଣଙ୍କର ପଣ୍ଡିଚେରୀ ଯାତ୍ରା, ସରିଗଲା କାର୍ଯ୍ୟକ୍ରମ। ଶ୍ରୀଅରବିନ୍ଦ ଲେଖୁଛନ୍ତି ନିଜେ, wanderer from the occult invisible sing invisible suns. Wanderer, ଯିଏ ୱାଣ୍ଡର ସେ ହଉଛି ୱାଣ୍ଡରର, ପରିକ୍ରମୀ, ଯାତ୍ରୀ, ଭ୍ରମଣକାରୀ। From the occult invisible suns, accomplishing the fate of transient things. ସାଙ୍ଗରେ ନେଇକରି ଯାଇଛନ୍ତି fate of the transient things, ସମସ୍ତଙ୍କର ଭାଗ୍ୟକୁ, ଭାଗ୍ୟ ବିଧାତା ତାକୁ ସାଙ୍ଗରେ ନେଇକରି ଯାଉଛନ୍ତି। ଏ ଗଡ୍, ପୁଣି କହୁଛନ୍ତି ସେ କିଏ? ସେ God in the figure of the arisen beast. ସେ ନିଜେ ହଉଛନ୍ତି ଦେବତା, ରୂପ ଧାରଣ କରିଛନ୍ତି figure of the arisen beast, ଯାହାର ଉତ୍ତୋଳନ ଅଛି, ଯିଏ ଇଭଲ୍ୟୁସନରେ ଆଗକୁ ଯାଉଛନ୍ତି। He raised his brow of conquest. ସେଇ ଯୋଉ କେମିତି ନିଜର ଭ୍ରୁଲତା, ବିଜୟୀ ଭ୍ରୁଲତା, brow of conquest to the heavens. ଆମେ ତ ଚାହିଁପାରୁନୁ, ଛାତକୁ ଅନେଇବାକୁ ମଧ୍ୟ ଆମ ଆଖି ପାଉନାହିଁ। ତେଣୁ he raised his brow of conquest to the heavens, establishing the empire of the soul. ଆମେ କଣ କରୁଛୁ? ଗୋଟେ ଦିଟା ଘର କରିଦେଲେ ହବ, ନହେଲେ ଗୋଟେ ଘରକୁ ଡବଲ ଦୋତଲା କରିଦେଲେ ହବ, ଜୀବନ ସାରା ଏଇଆ କରିଛୁ। ଆଉ କଣ କରୁଛନ୍ତି? Establishing the empire of the soul on matter and its bounded universe. Empire of the soul କୋଉଠି କରିବେ? ଗୋଟା ତ୍ରିଶଙ୍କୁର ସ୍ୱର୍ଗରେ ନେଇକରି କରିବେ ନା, On matter and its bounded universe. ଏଇ ଜଡ଼ ଏବଂ ତାର ସୀମିତ ପରିଧି ଭିତରେ ସେ କଣ କରୁଛନ୍ତି? ତିଆରି କରୁଛନ୍ତି, କରିବାକୁ ଆସିଥିଲେ the empire of the soul. ଆମେ ସୋଲ୍ ତ ଚିହ୍ନିନୁ, ଏମ୍ପାୟାର ଅଫ the sole କଣ କରିବୁ? ତାପରେ as on a solid rock in infinity seas, ଅସୀମ ସମୁଦ୍ର, ତାର ଭିତରେ ଦେଖୁଛନ୍ତି କଣ ନା ଯେମିତି ଶିଉଳିର ପଥର ଖଣ୍ଡ ଗୋଟେ ଗୋଟେ ଦେଖାଉଥିବ, ଛୋଟିଆ ଛୋଟିଆ ପାହାଡ ଦେଖାଉଥିବ, ଠିକ ସେଇଭଳିଆ as on a solid rock in infinity seas. ତେଣୁ ଅସୀମ ସମୁଦ୍ର ଭିତରେ ଯେମିତି ସଲିଡ ରକ୍, ସେଇଭଳିଆ ଠିକ ଅଛି, ତାର ଯେମିତି ସ୍ଥିତି ଅଛି, ତାକୁ ଯେମିତି ସେ ଦୋହଲି ଯାଉନି, ଠିକ ସେଇଭଳିଆ। ଦ ଲର୍ଡ ଅଫ ଲାଇଫ, ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦଙ୍କର ସଂଜ୍ଞା ହଉଛି କଣ? The Lord of Life resumed his mighty rounds. ଟିକେ ପୂର୍ବରୁ ଶ୍ରୀଅରବିନ୍ଦ ଲେଖୁଥିଲେ, ନିଜ କଥା କହୁଥିଲେ, କଣ ଲେଖୁଥିଲେ? Again was strong for great swift footed deeds. Again was strong କଣ କରିବା ପାଇଁ ନା ଫର ସୁଇଫ୍ଟ ଫୁଟେଡ ଡିଡ୍ସ, ଆଉ ଥରେ ସେ ପ୍ରସ୍ତୁତ ହଉଥିଲେ। ତେଣୁ ଏଠି ମଧ୍ୟ ଠିକ ସେଇଭଳିଆ ଜିନିଷ ଶ୍ରୀଅରବିନ୍ଦ ଲେଖୁଛନ୍ତି, ବଡ ଚମତ୍କାର ଭାବରେ ଲେଖୁଛନ୍ତି। ଏଠି ହଉଛନ୍ତି ଶ୍ରୀଅରବିନ୍ଦ ବା ଅଶ୍ୱପତି ହଉଛନ୍ତି କିଏ ସିନା ଲର୍ଡ ଅଫ ଲାଇଫ, ପ୍ରାଣିକ ଜୀବନର ପ୍ରଭୁ। The Lord of Life resumed, ଆଉ ଥରେ ଆରମ୍ଭ କରୁଛନ୍ତି his ମାଇଟି ରାଉଣ୍ଡସ୍, ଯାହା ସେ କରିଥିଲେ। ଗତକାଲି ମଧ୍ୟ ଆପଣ ସାବିତ୍ରୀ କ୍ଲାସରେ ଶୁଣିଥିଲେ, କାଲି ମଧ୍ୟ ଆମେ ତାକୁ ଶୁଣିବାକୁ ଯିବା, ଦେଖିବାକୁ ଯିବା। କଣ କରିବାକୁ ଯାଉଛନ୍ତି? ଆରମ୍ଭ କଲେ ଯୋଉ ମାଙ୍କର ଆସିବା ଉପରେ, ସେଠି ଚମତ୍କାର ଭାବରେ ଲେଖିଲେ କଣ? She began again her divine unfinished work. ଯୋଉ କାମ ଆରମ୍ଭ କଲେ, ଏଠି ଆସିକରି ପହଞ୍ଚିଲେ, began once again her divine unfinished work, unfinished work, and ତାପରେ ପୁଣି କହୁଛନ୍ତି କଣ ନା ଡିଭାଇନ ଅନଫିନିଶ୍ଡ ୱାର୍କ, ତାକୁ ଏ ପୃଥିବୀ ଭିତରେ ସେ କଣ କରୁଛନ୍ତି ନା ପୁନର୍ବାର କରିବା ଆରମ୍ଭ କଲେ। ଏଠି ମଧ୍ୟ କହୁଛନ୍ତି ସେଇଭଳିଆ, ମା ଶ୍ରୀଅରବିନ୍ଦ ନିଜ ଉପରେ ମଧ୍ୟ ଲେଖୁଛନ୍ତି କଣ? ଦ ଲର୍ଡ ଅଫ ଲାଇଫ। ସେଠି ଯେମିତି କହୁଛନ୍ତି ଫ୍ଲେମ୍, ତେଜଦୀପ୍ତ ଶିଖା ବୋଲିକରି କହୁଛନ୍ତି ଯିଏ ଯାକୁ ଲେଖୁଛନ୍ତି, ଏଠି କହୁଛନ୍ତି ଶ୍ରୀଅରବିନ୍ଦଙ୍କର ସଂଜ୍ଞା ହଉଛି କଣ? ଦ ଲର୍ଡ ଅଫ ଲାଇଫ, ପ୍ରାଣିକ ମାନସର, ପ୍ରାଣିକ ପ୍ରାଣ ପ୍ରଭୁ, ପ୍ରାଣର ପ୍ରଭୁ, ଲର୍ଡ ଅଫ ଲାଇଫ। ସେ କଣ କଲେ ନା ରିଜ୍ୟୁମଡ, ଆଉ ଥରେ ଆରମ୍ଭ କଲେ his ମାଇଟି ରାଉଣ୍ଡସ୍। ଅନେକ ଥର କରିଛନ୍ତି, ଆଜି ଆଉ ଗୋଟେ ପାଦ ଆଗକୁ ଯାଉଛନ୍ତି, ଆଉ ଗୋଟେ ରାଉଣ୍ଡ ଆରମ୍ଭ କରି ଯାଉଛନ୍ତି। କେମିତି ନା mighty round in the scant field of the ambiguous globe. କୋଉଠି ଆରମ୍ଭ କରିବେ, କୋଉଠି କାମ କରିବେ ନା ଏଇ ପୃଥିବୀ ଭିତରେ, ବାହାରେ କୋଉଠି ଯାଇକରି କାମ କରିବେନି। ସ୍କାଣ୍ଟ ଫିଲ୍ଡ, ଯୋଉ କ୍ଷୁଦ୍ର ଅସମର୍ଥ ଅସହାୟ ପୃଥିବୀ ଭିତରେ, ଫିଲ୍ଡ ଅଫ ଆମ୍ବିଗସ୍ ଗ୍ଲୋବ, ଏ ପୃଥିବୀର ସନ୍ଦେହପୂର୍ଣ୍ଣ, ସଂଶୟପୂର୍ଣ୍ଣ। ଆମେ ବି ଆଜି ଆମେ ବି ଚିନ୍ତା କରୁଛୁ, ଆପଣ ବି ବସିଛନ୍ତି, ଯିଏ ତ ଶୁଣି ନାହାନ୍ତି ଶୁଣି ନାହାନ୍ତି, ସେ ତାଙ୍କ ରହିଛନ୍ତି, ଯୋଉମାନେ ଶୁଣିଛନ୍ତି ଆପଣମାନଙ୍କ ଭଳି, ସେମାନେ ମଧ୍ୟ ପରିକଳ୍ପନା କରୁଥିବେ ସତରେ କଣ ହବ, ଏ ଜିନିଷ କଣ ସମ୍ଭବ? ତେଣୁ ଏଇଭଳି ଯୋଉମାନେ ଆମ୍ବିଗସ୍, ଯୋଉମାନେ ସନ୍ଦେହ ସଂଶୟ ଭିତରେ ଅଛନ୍ତି, ତାଙ୍କୁ କେବଳ ଅନ୍ତତଃ ଏତିକି ଜିନିଷ ଆପଣ କରାଯାଇପାରିବ। There is, ମା ଯେମିତି କହିଲେ, "Lord, thou willest and I execute." ତୁମେ ସଂକଳ୍ପ କରିଥିଲ, କଥା ଦେଇଥିଲ, ମୁଁ ତାକୁ କାମରେ ପରିଣତ କରୁଛି। ତାପରେ ଯେତେବେଳେ ଆପଣ ପଢିଲେ, "Things that are promised must be fulfilled." ଯୋଉ କଥା ପ୍ରଥମ ରାଉଣ୍ଡରେ ମାଙ୍କର ମେସେଜ ଆସିଲା, "Things that are promised must be fulfilled." ଯୋଉଗୁଡାକୁ ଆମେ କଥା ଦେଇଥିଲୁ ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହବ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ମା ମେସେଜ ଦେଲେ, "Things that were promised are fulfilled." ଯୋଉଗୁଡାକ ଆମେ ପ୍ରମିସ କରିଥିଲୁ ଆର୍ ଫୁଲଫିଲ୍। ତେଣୁ ସେ ସମୟ ଆସିକରି ପହଞ୍ଚିଲାଣି, ସମୟ କାମ କରୁଛି। ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଆପଣ ପ୍ରତିଟି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସରେ ସେଇ ଅତିମାନସର ବାୟୁକୁ ଆପଣ ସେବନ କରୁଛନ୍ତି, ଭିତରକୁ ନେଉଛନ୍ତି। ତେଣୁ ଏଇଭଳି ଏକ ଚମତ୍କାର ବିଷୟ ଭିତରେ, ଏଇ ଚମତ୍କାର ସମୟ ଭିତରେ, ସେଇ ଚମତ୍କାରିତା ଭିତରେ ଆପଣମାନେ ଯେତେବେଳେ ଆସିଛନ୍ତି, କେବଳ ଗୋଟିଏ ଜିନିଷ ଦେଖିବେ, ମାଙ୍କର ଆଗମନ ହେଇସାରିଛି। ତେଣୁ ନିୟତିକୁ ନେଇ, ଭାଗ୍ୟକୁ ନେଇ ଆଉ ମୁଣ୍ଡ ଖଟେଇବାର ବା ମୁଣ୍ଡ ପିଟିବାର ଆବଶ୍ୟକତା ହିଁ ନାହିଁ, ତାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁ ଏଇଭଳି ସମୟ ଭିତରେ ଆପଣମାନଙ୍କୁ ସଚେତନତା ହବା ପାଇଁ ପଡିବ। ଏହି ସଚେତନତା ଭିତରେ ଆପଣ ଜାଗ୍ରତ ହେବେ। ସେଇ ଜାଗ୍ରତ ପ୍ରହରୀ ରୂପରେ ଆପଣ ମଧ୍ୟ ଚାହିଁବେ, to know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, କିଛି ପରିମାଣରେ ଆପଣ ଜାଣିଛନ୍ତି। ସତ୍ୟରେ ବାସ କରିବା ଭଲ, କିଛି ପରିମାଣରେ ଅନ୍ୟମାନେ ଜାଣିନାହାନ୍ତି, ସାଧାରଣ ଚେତନା ରହୁଛନ୍ତି, ଆପଣ କିଛିଟା ଜାଣିଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ, ହେଇ ଉଠିବାକୁ ପଡିବ, ସତ୍ୟମୟ ହବା ପାଇଁ ପଡିବ, to be that is perfect. ତେଣୁ ଏଇଭଳି ଅବସ୍ଥା ଭିତରେ ଅନ୍ତତଃ ଆଜିର ପର୍ଯ୍ୟାୟରେ, ଚମତ୍କାର ଦିନରେ, ଆଜିର ସନ୍ଧ୍ୟାରେ, ଯେଉଁଠି ଆପଣ ଆଜି ସାଧନାର ପଥ 300ତମ ଏପିସୋଡ ପୂରଣ କରିଛନ୍ତି, ସମ୍ପୂର୍ଣ୍ଣ ସାଧନା ଉପରେ ଏପିସୋଡର 409ତମ ଅଧ୍ୟାୟ ଭିତରକୁ ଆପଣ ପ୍ରବେଶ କରିଛନ୍ତି। ତେଣୁ ଏଇଭଳି ଏକ ଚମତ୍କାର ସନ୍ଧ୍ୟାରେ ଯେତେବେଳେ 300 ସାଧନାର ପଥ 300 ଏପିସୋଡ ଆପଣ କ୍ରସ୍ କରିସାରିଲେଣି, ଅନ୍ତତଃ ଆପଣଙ୍କ ଭିତରେ ଯଦି ଆମ୍ବିଗୁଇଟି, ସନ୍ଦେହ ସଂଶୟ ନଥିବ, it is high time to act. Probably ଯାହା ଧାରଣା ହେଉଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଜୀବନରେ କାର୍ଯ୍ୟକ୍ରିୟା ଲଗେଇଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ନହେଲେ ତାହା ଯଥେଷ୍ଟ ନୁହେଁ। ଏବେଠାରୁ ଆଉ ଗୋଟିଏ ମାଇଟି ରାଉଣ୍ଡ ଆସନ୍ତୁ ଆରମ୍ଭ କରିବା। ବନ୍ଦେ ମାତରମ୍।